ସମୀର, କାହିଁକି? ମୁଁ ଏ ଶଙ୍ଖା କାଢିଦେଲେ ସେ ମୋ ମନରୁ ଦୂରେଇ ଯିବେ, ଏ ସିନ୍ଦୁର ପୋଛିଦେଲେ ସେ ମୋ ହୃଦୟରୁ ଚାଲିଯିବେ, ମୁଁ ଧଳା ଶାଢ଼ୀ ପିନ୍ଧିଦେଲେ ସେ ମୋ ଆତ୍ମାରୁ ଅଲଗା ହେଇଯିବେ।
ନାଇଁ ଭାଉଜ, ନାଇଁ। ତମେ ସିନ୍ଦୁର ପୋଛିଦେଲେ ମୁଁ ପାଗଳ ହେଇଯିବି, ପାଗଳ। ତମେ ଶଙ୍ଖା ଖୋଲିଦେଲେ ମୋ ସପନଟା ତୁଟିଯିବ। ତମେ ଧଳା ଶାଢ଼ୀ ପିନ୍ଧିଲେ ମୁଁ ସହିପାରିବିନି ଭାଉଜ, ସହିପାରିବିନି। ସାରା ଜୀବନ ଅନୁତାପ ନିଆଁରେ ହେଇ ଜଳିବି।
ଏ ସମୀର!
କାନ୍ଦନା ଭାଉଜ, କାନ୍ଦନା। ତମ ଏ ଆଖିର ଟୋପାଏ ଟୋପାଏ ଲୁହ ମତେ ଧିକ୍କାର କରି କହୁଛି, ଆରେ ସମୀର, ତୁ ମତେ ଲୁହ ଦରିଆରେ ଭସେଇ ଦେଇଛୁ। ଆରେ ସମୀର, ଦେଇଛୁ। ଆରେ ସମୀର, ତୁ ମତେ ଲୁହର ନଈରେ ବୁଡେଇ ଦେଇଛୁ।
ଏ ସମୀର, ଜୀବନ ରାସ୍ତାରେ ଚାଲିବାକୁ ହେଲେ ଅନେକ କଣ୍ଟା ମାଡ଼ିବାକୁ ପଡ଼େ। ସେ କଣ୍ଟା ପାଦରେ ପଶିଗଲେ ନା ଝର ଝରେଇ ରକ୍ତ ଝରେ। ତଥାପି ମୁଁ ତମକୁ କେବେ ଦୋଷ ଦେବିନି ସମୀର, କେବେ ଦୋଷ ଦେବିନି।
ହେଲେ ମୁଁ ନିଜକୁ ଦୋଷୀ ବୋଲି ଅନୁଭବ କରିବି ଭାଉଜ, ନିଜକୁ ଦୋଷୀ ବୋଲି ଅନୁଭବ କରିବି। ତମ ପାଦରେ ଫୁଟୁଥିବା ଗୋଟାଏ ଗୋଟାଏ କଣ୍ଟା ମୋ ଛାତିରେ ଗୋଟାଏ ଗୋଟାଏ ଗୁଳି ପରି ଲାଗିବ। ସେ ଗୁଳି ମୋ ଜୀବନ ନ ନେଲେ ମଧ୍ୟ ମତେ ସାରା ଜୀବନ ଯନ୍ତ୍ରଣାରେ ଛଟପଟ କରି ମାରିଦବ, ଛଟପଟ କରି ମାରିଦବ ସେ।
ନାଇଁ ସମୀର, ମରିବା ପାଇଁ ଜୀବନ ନୁହଁ, ସଂଗ୍ରାମ କରିବାର ଯୋଉ ଅନୁଭୂତି ଅଛି ସେଥିପାଇଁ ବହୁତ ଆନନ୍ଦ ଅଛି, ଗୋଟେ ନୂଆ ଆଶାଟିଏ ମଧ୍ୟ ଅଛି।
ସେଇ ଆଶାକୁ ଭରସା କରି ଭାଇଙ୍କ ଆକ୍ସିଡେଣ୍ଟ ସ୍ପଟ ପାଖରୁ ମୁଁ ସାଉଁଟି ଆଣିଛି କିଛି ଆଶା ଆଉ କିଛି ସପନ।
ସମୀର,
ଭାଇ ତ ଆମ ପାଖକୁ ଆଉ ଆସିପାରିଲେନି, ହେଲେ ମତେ ଲାଗୁଛି ସେ ଯେମିତି ତାଙ୍କ ହାତରେ ମୋ ପାଖକୁ ପଠେଇଛନ୍ତି ଗୋଟେ ନୂଆ ଉପହାର।
ସମୀର!
ରଙ୍ଗ ବରସା ବରସି ଗଲା, ଜର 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 ଲଗେଇ ଦେଲା ସେ ପ୍ରେମ ଦାଗ, ରହିବ ସେ ଦାଗ ଯୁଗ ଯୁଗ।
ଲଗେଇଦେଲା ସେ ପ୍ରେମ ଦାଗ, ରହିବ ସେ ଦାଗ ଯୁଗ ଯୁଗ।
ସାଜି ଚନ୍ଦନ ସିନ୍ଦୁର।
ରଙ୍ଗ ବରସା।
ହାଇଲେ ହେ ଅଲେଖେଣି ବଜାରୁଣି ଛତରେ ଖାଇ ଶଙ୍ଖା ସିନ୍ଦୁରକୁ ମୁଠେଇକିରି ଧରିଛୁ। ହାଇଲେ ପଡା ମୁଇଁ ତତେ କେତେ ଥର କହିଲିଣି ହାତରୁ ଶଙ୍ଖା ମଥାରେ ସିନ୍ଦୁର ପୋଛି ଦେ, ଧଳା ଶାଢୀ ପିନ୍ଧି ପକା। ହେଲେ ଦେଖିଲା ବେଳକୁ ଶଙ୍ଖା ସିନ୍ଦୁର ଉଠେଇକିରି ଧରିଛୁ। ସ୍ୱାମୀ ମରିଗଲା ପରେ କୋଉ ସ୍ତ୍ରୀ ଶଙ୍ଖା ସିନ୍ଦୁର ପିନ୍ଧେ ନା ତୁ ବଜାରୁଣି ପିନ୍ଧୁଛୁ?
କାହିଁକି ମୋ ପଛରେ ପଡିଛନ୍ତି? କାହିଁକି କହୁଛନ୍ତି ମୁଁ ଏ ଶଙ୍ଖା ସିନ୍ଦୁର ଓହ୍ଲେଇ ଦେବି? ମୁଁ ଏ ଶଙ୍ଖା ସିନ୍ଦୁର ଓହ୍ଲେଇ ପାରିବିନି।
କଣ କହିଲୁ, କଣ କହିଲୁ? ଶଙ୍ଖା ସିନ୍ଦୁର ଓହ୍ଲେଇବୁନି? ଆଉ ତୁ କଣ ଆମକୁ ସାଇ ଭାଇରେ ବାଟ ଚଲେଇ ଦବୁନି? ବନ୍ଧୁ ବାନ୍ଧବରେ ଆମକୁ ଅପଡ଼େ ରଖିବୁ? ହାଇଲ ବଜାରୁଣି, ଆଜିରେ ସେ ଶଙ୍ଖା ସିନ୍ଦୁର ଓହ୍ଲେଇବି, ତାପରେ ଯାଇ ଏଠୁ ଯିବି।
ମୁଁ ଏ ଶଙ୍ଖା ସିନ୍ଦୁର ଓହ୍ଲେଇବିନି, ଓହ୍ଲେଇବିନି ମୁଁ।
କଣ କହିଲୁ? ଶଙ୍ଖା ସିନ୍ଦୁର ଓହ୍ଲେଇବୁନି? ମୁଁ କହୁଛି ମାନେ ଆଜି ଶଙ୍ଖା ସିନ୍ଦୁର ଓହ୍ଲେଇବୁ।
କାହିଁକି ମତେ ମୋ ଚିନ୍ତାଧାରା ଭିତରେ ବଞ୍ଚିବାକୁ ଦଉନ?
ଆଉ ତୋ ପାଇଁ କଣ ଆମେ ମରିବୁ ଲୋ ବଜାରୁଣୀ? ଓହ୍ଲା କହୁଛି।
ନା, ମୁଁ ଓହ୍ଲେଇବିନି।
ଆହା ସତୀ ଦେଖେଇ ହଉଛୁ ସତୀ। ଏଇ ଓହ୍ଲା।
ବୋଉ, କାହିଁକି ମତେ ଏମିତି କହୁଛନ୍ତି? କାହିଁକି କହୁଛନ୍ତି ମତେ?
ବାଧି ଯାଉଛି ନୁହଁ? ଏଇ ଓହ୍ଲା କହୁଛି, ସେ ଶଙ୍ଖା ସିନ୍ଦୁର ଓହ୍ଲା। ଆଜି ତୋତେ ବିଧବା କରିବି, ଏଇଟା ହଉଛି ମୋର ଶେଷ କଥା।
ପ୍ଲିଜ ବୋଉ, ପ୍ଲିଜ। ନାଇଁ ନାଇଁ ବୋଉ, ନାଇଁ ବୋଉ, ନାଇଁ।
ଆଲୋ ଏ ସୁଲ, ସୁଲ, ଆଲୋ ଇଏ କ'ଣ ହଉଛି? ମୁଁ ଦେଖୁଛି ତୋ ମୁଣ୍ଡଟା ପୁରା ଖରାପ ହେଇଯାଇଛି।
ମୋ ମୁଣ୍ଡ ଖରାପ ହେଇନି ଭାଇ, ଏ ବଜାରୁଣୀ ମତେ ପାଗେଳି କରିସାରିଲାଣି। ଦେଖୁନ, ଦେଖ ବା କେଞ୍ଜି ଧରିକିରି ବସିଛି, ଶଙ୍ଖା ସିନ୍ଦୁର ଓହ୍ଲେଇବନି।
ଆଲୋ ନ ଓହ୍ଲାନ୍ତୁ, କ'ଣ ହେଇଗଲା ସେଇଠୁ? ବୋହୂଙ୍କର ଯଦି ଶଙ୍ଖା ସିନ୍ଦୁର ଓହ୍ଲାଇବା ପାଇଁ ଇଚ୍ଛା ନାହିଁ, ନ ଓହ୍ଲାନ୍ତୁ।
ନ ଓହ୍ଲାନ୍ତୁ? ତା ପାଇଁ କଣ ସବୁ ଅମଙ୍ଗଳକୁ ହାତ ଠାରି ମୋ ଘରକୁ ଡାକିବି?
ହଁ, ଆଲୋ ହୋ, ଅମଙ୍ଗଳ କାହିଁକି ହବ? ଆଲୋ ଆମ ଘରେ କ'ଣ ଅଭିଆରୀ ଟୋକାଙ୍କର ଅଭାବ ଅଛି? ଆଲୋ ଯାହାକୁ କହିବା ସିଏ ଆମ ବୋହୂ ମୁଣ୍ଡରେ ସିନ୍ଦୁର ଦେଇ ତାକୁ ସ୍ତ୍ରୀର ସ୍ୱୀକୃତିଟା ଦେଇଦେବନି?
ନାଇଁ, ମୁଁ ଆଉ କାହାରିକି ବିବାହ କରିପାରିବିନି।
ବୁଝାଇ ଦେବେ, ନ ବୁଝିଲେ ହଜେଇ ଦେବେ।
ଏବେ ଭାଇ, ୟାରି ପାଇଁ ଚନ୍ଦ୍ର ଭଳିଆ ପୁଅଟା ମଲା। ଏଇ ଅଲେଖେଣଟାକୁ ଆଉ କିଏ କାହିଁକି ବାହା ହବ ବା?
ଓହୋ, ଆଲୋ ତୋ ପୁଅକୁ ବାହା ନ ଦେ, ମୁଁ ଆମ ଶଶାଙ୍କକୁ କହି ରାଜି କରେଇ ଦେବିନି?
ନାଇଁ, ମୁଁ ଦ୍ୱିତୀୟ ବିବାହ କରିପାରିବିନି, କରିପାରିବିନି ମୁଁ।
ତତେ ଦ୍ୱିତୀୟ ସ୍ୱାମୀ ଗ୍ରହଣ କରିବାକୁ ପଡ଼ିବ ଲୋ।
ତା ନହେଲେ ଶଙ୍ଖା ସିନ୍ଦୁର ଓହ୍ଲେଇବାକୁ ପଡ଼ିବ। ତା ନହେଲେ ଆଜିର ଗୋଟେ ଫଇସଲା ହବ।
ଠିକ ଅଛି, ତମ ଖୁସି ପାଇଁ ମୁଁ ଏ ଶଙ୍ଖା ଓହ୍ଲେଇ ଦେବି।
କଣ ହେଇଛି ସୁଲୋଚନା? କଣ ହେଇଛି?
କଣ ହେଇଛି କିଛି ବୁଝିପାରୁନ? ତମ ଗୁଣମତ ବୋହୂ ଶଙ୍ଖା ସିନ୍ଦୁର ଓହ୍ଲେଇବନି ବୋଲି ଜିଦି ଧରିକି ବସ।
ମୁଁ ବୁଝିପାରୁନି ସୁଲୋଚନା, କାହିଁକି ବୋହୂଟା ଉପରେ ଏତେ ଦାଉ ସାଜୁଛ?
ଆଉ ବୁଝିପାରୁନ ନା ନ ବୁଝିପାରିବାର ଅଭିନୟ କରୁଛ? ଆଉ କେତେ ଘଟଣା ଘଟିଲେ ତମେ ବୁଝିବ।
କଣ ଅମଙ୍ଗଳ ହେଇଛି?
ଏ ଆରି ପାଇଁ କେବଳ ଆମର ଦି ଦିଟା ଟ୍ରକରେ ଆସୁଥିବା କଞ୍ଚା ମାଲ ଆକ୍ସିଡେଣ୍ଟରେ ନଷ୍ଟ ହେଇଗଲା। ଆଉ ଆମ କମ୍ପାନୀରେ ଗୋଟିଏ ସେକ୍ସନରେ ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କା ନଷ୍ଟ ହେଇଗଲା।
କେବଳ ଆରି ଶଙ୍ଖା ସିନ୍ଦୁର ପାଇଁ,
ଆଉ ଏ ଆରି ପାଇଁ ଆମର ଦୁବାଇରୁ ଆସୁଥିବା ଟେଣ୍ଡରଟା କ୍ୟାନସଲ ହେଇଗଲା।
କେବଳ ଏଇ ଅଲେଖେଣୀ ପାଇଁ, ସବୁ ୟାରି ଅମଙ୍ଗଳ ପାଇଁ ହଉଛି। ହେଇଠି ଅନେଇଲ, କୋଉ ଦିନ ଯେ ଏ ଛାତ ଆମ ଉପରେ ଭୁଷୁଡ଼ି ପଡ଼ିବ, ଆମେ ମରିବା।
ଅନ୍ଧବିଶ୍ୱାସ। ତମ ପରି ନାରୀମାନେ ଅନ୍ୟମାନଙ୍କୁ କଳଙ୍କିତ କରିବାର ଇଏ ହେଉଛି ଗୋଟା ବଦ ଅଭ୍ୟାସ।
ବିଶ୍ୱାସ? ଏଇ ବଜାରୁଣୀର ମୁହଁ ଚାହିଁକି ଗଲେ କିଛି କାମ ଶୁଭ ହବନି। ସକାଳୁ ସକାଳୁ ଏଇଟାରେ ମୁହଁ ଚାହିଁକି ଗଲେ କିଛି କାମ ଶୁଭ ନାହିଁ।
ବାପା, ଆପଣ କଣ ଭାବୁଛନ୍ତି ମୁଁ କଣ ଏଇ ଶଙ୍ଖା ସିନ୍ଦୁର ଓହ୍ଲେଇ ଦେବି? କୁହନ୍ତୁ ବାପା, କୁହନ୍ତୁ, ଆପଣ କଣ ସେଇଆ ଚାହୁଁଛନ୍ତି?
ଏ ମା, ମୁଁ ଗୋଟା ଏମିତିକା ତ୍ରିଶଙ୍କୁ ଯେ ଅଧେ ସ୍ୱର୍ଗରେ ଅଧେ ନର୍କରେ, ହଁ କରିପାରୁନି କି ନାହିଁ ବି କରିପାରୁନି। ପାଣିକି ଗଲେ କୁମ୍ଭୀରର ଭୟ, ଉପରକୁ ଆସିଲେ ବାଘର ଭୟ। କଣ କହି ମୁଁ ତୋତେ ଆଶ୍ୱାସନା ଦେବି ରେ ମା? ମୁଁ କିଛି ଚିନ୍ତା କରିପାରୁନି।
ମୁଁ କିଛି ଚିନ୍ତା କରିପାରୁନି।
ଭାଇ, ଆଜିର ଗୋଟେ ଫଇସଲା ହେଇଯିବ ଆଉ।
ହଁ, ହେଇଯାଉ।
ଦିଟା କଥା, ୟାକୁ ଶଙ୍ଖା ସିନ୍ଦୁର ଓହ୍ଲାଇବାକୁ ପଡ଼ିବ, ନହେଲେ ଦ୍ୱିତୀୟ ସ୍ୱାମୀ ରୂପେ ମୋ ଶଶାଙ୍କକୁ ଗ୍ରହଣ କରିବାକୁ।
ହଁ।
ନାଇଁ, ମୁଁ ଶଶାଙ୍କୁ ବିବାହ କରିପାରିବିନି। ମୁଁ ଏକ ପତିବ୍ରତ ପାଳନ କରି ମୁଁ ସାରା ଜୀବନ ଏମିତି ବଞ୍ଚିକି ରହିବି।
ଆହା, ଯଦି ଏମିତି ବଞ୍ଚିବାକୁ ଚାହୁଁଛୁ ତାହେଲେ ଶଙ୍ଖା ସିନ୍ଦୁର ଓହ୍ଲେଇକିରି ଘର କୋଣରେ ପଟିକିରି।
ଠିକ ଅଛି, ତମରି ମାନଙ୍କ ଖୁସି ପାଇଁ ମୁଁ ଏ ଶଙ୍ଖା ଓହ୍ଲେଇ ଦେବି। ତମରି ମାନଙ୍କ ଖୁସି ପାଇଁ ମୁଁ ଏ ସିନ୍ଦୁର ପୋଛି।
ନାଇଁ, ତମେ ସିନ୍ଦୁର ପୋଛି ପାରିବନି। ନା, ତମେ ସିନ୍ଦୁର ପୋଛି ପାରିବନି।
ଏ ସମୀର, ତୁ କିଛି ଭଲ କଲୁନି। ବୁଝାଇ ଦେବେ, ନ ବୁଝିଲେ ହଜେଇ ଦେବେ।
ତୁ ବି କିଛି ଭଲ କଲୁନି ସ୍ୱାମୀ, କିଛି ବି ଭଲ କଲୁନି।
କାହିଁକି ସମୀର, କାହିଁକି ତମେ ମୋ ମଥାରେ ସିନ୍ଦୁର ଦେଇ ମତେ ଗୋଟେ କଳଙ୍କିନୀ ସଜେଇ ଦେଲ? ତମରି ପାଇଁ ମୁଁ ଗୋଟେ ଅପବିତ୍ର ପାଲଟି ଗଲି। ପବିତ୍ରର ସମ୍ପର୍କର ଦୁହାଇ ଦେଇ ବନ୍ଧୁତାର ଏଇ ସମୀରଟା ଗୋଟେ ପାପୀ ହେଇଗଲା। ସତରେ କଣ ଏ ସମୀରଟା ଗୋଟେ ମହାପାପୀ?
ମତେ ଯେତେ ମାରିବ ମାର ଭାଉଜ, ଯେତେ ମାରିବ ମାର, ତମ ଆଖିରେ ମୁଁ କଳଙ୍କିତ ହେଲେ ବି ମୁଁ କହିବି ମୁଁ କିଛି ଭୁଲ କରିନି, ମୁଁ କିଛି ପାପ କରିନି, ମୁଁ କିଛି ପାପ କରିନି।
ସେଇଥିପାଇଁ କଣ ତମେ ମୋ ମଥାରେ ସିନ୍ଦୁର ଦେଇଦେଲ?
ଏ ସିନ୍ଦୁର ମୋ ଭାଇ ଆଣିଥିବା ସିନ୍ଦୁର, ଏ ଶଙ୍ଖା ମୋ ଭାଇ ଆଣିଥିବା ଶଙ୍ଖା, ଯାହାକୁ ମୁଁ ଆକ୍ସିଡେଣ୍ଟ ସ୍ପଟ ପାଖରୁ ତମରି ପାଇଁ ସାଉଁଟି ଆଣିଛି। ଆଉ ସେଇ ସିନ୍ଦୁରକୁ ମୁଁ ତମ ମଥାରେ ପିନ୍ଧେଇ କଣ ଭୁଲ କରିଛି? କୁହ ଭାଉଜ, କଣ ଭୁଲ କରିଛି? ଗୋଟେ ପୁଅ କଣ ତା ମା ମଥାରେ ସିନ୍ଦୁର ଦେଇପାରିବନି? କୁହ ଭାଉ। ଠାକୁରାଣୀ ମଥାରୁ ସିନ୍ଦୁର ଆଣି ଗୋଟେ ପୁଅ ଯଦି ଆଶୀର୍ବାଦ ଲାଭ କରେ, ସେଇଟା କଣ ଭୁଲ? ଆଉ ଯଦି ଭୁଲ ନୁହେଁ, ଠିକ ସେଇ କଥାକୁ ଆଧାର କରି ମୁଁ ମୋ ମା ମଥାର ସିନ୍ଦୁରକୁ ମୋ ମଥାରେ ବୋଳି ଦଉଛି। ଆଜି ଏ ଦୁନିଆ ଦାଣ୍ଡରେ ମୁଁ ଚିତ୍କାର କରି କହିବି, ସୁଖ କିଣିଛି ମୁଁ ଦୁଃଖ ହାଟରୁ।
ଓ ସମୟ ସଗଡ଼ି ଯାଏ ଗଡ଼ି ଗଡ଼ି, ଭାଗ୍ୟକୁ ଆଦରି ତୋ ଆଗକୁ ଯା ଚାଲି। ସମୟ ତୋ ସାଥେ ଖେଳେ ଲୁଚକାଳି, ବିଶ୍ୱାସ ଭରସା କରିବି କାହାକୁ? ସୁଖ କିଣି ଗଲି ଦୁଃଖ ହାଟକୁ ହାଏ, ସୁଖ କିଣି ଗଲି ଦୁଃଖ ହାଟକୁ, ସୁଖ କିଣି ଗଲି ଦୁଃଖ ହାଟକୁ, ସୁଖ କିଣି ଗଲି ଦୁଃଖ ହାଟକୁ, ସୁଖ କିଣି ଗଲି ଦୁଃଖ ହାଟକୁ ହାଏ।
ଶଳା ଜାତକ ଦେଖାଇ ଦେଖାଇ ନୟାନ୍ତ ହେଇଗଲି। ଶଳା ଯୋଉଠି ମେଳକ ଖାଉଛି କୁଆଡୁ ନା କୁଆଡୁ ଗୋଟେ ଅଘଟଣ ଘଟି ବାହାଘରଟା ଭାଙ୍ଗି ଯାଉଛି। ସେ ନଟବର ଖଡ଼ି ରତ୍ନର ଖଡ଼ି ଗଡ଼େଇବା ତ ଭୁଲ ହବନି ନା, ଶଳା ମୋ ଜାତକ ଭୁଲ ନା, ଆଉ ସହି ହବନି। କୁଣ୍ଡଳୀଟି ମୋ ଖଡ଼ି ଲାଗିଛି ମାନେ ତାକୁ ହିଁ ମୁଁ ବାହାରି ହେବି ମାନେ ହେବି। ଆଜି ଦୋଳ ପୂର୍ଣ୍ଣମୀ ଯାତ୍ରା, କୁଣ୍ଡଳୀ ଜାଣିଛି ଯାତ୍ରାରୁ ତା ପାଇଁ ମୁଁ ଖଡ଼ି ଆଣିଥିଲି, ହେଲେ ସିଏ ଏପର୍ଯ୍ୟନ୍ତ ଆସିଲାନି କାହିଁକି? ନା ସେ ନ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ବସି, ଏଇଠି ବସିବି। ନାଇଁ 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 ନାଇଁ, ଶଳା ତାଙ୍କ ଗାଁ ଲୋକ ଯିବା ଆସିବା କରୁଛନ୍ତି, କାଳେ କିଏ କ'ଣ ଭାବିବ, ମୁଁ ଏତେ ଝାମେଲାକୁ କାହିଁ ଯିବି? ନା ମୁଁ ଘୋଡ଼େଇ ହେଇକି ବସି।
ଶଳା ଯାତ୍ରାକୁ ଯାଇଥିଲି, ମୋ ବାପା ମୋତେ 10 ଟଙ୍କା ଦେଇଥିଲା। ଶଳା ଡବାଏ ଖଡ଼ିକି 10 ଟଙ୍କା, ମୋ ମୁଡଟା ପୁରା ଅଫ୍ ହେଇଗଲା। ଛେ, ମଣିଷ ଶାନ୍ତିରେ ଟିକେ ଚା କପେ ବି ପିଇ ପାରିଲାନି। ହେଲେ ଶନି, ଏ ଶନି ହାରିଯିବା ଲୋକ ନୁହଁ। ଏ ଶନିଶ୍ଚର କୁଜିବର ତା ଗାଁର ଟେକ ରଖିବ। ଆଉ କୁଣ୍ଡଳୀ କି ବାହା ହେଇ ଘରକୁ ନବ ନବ ନବ। ୟେସ୍। ହେଲେ ସେ ଶଳା ରାହୁ ମୋ କୁଣ୍ଡଳୀ ପଛରେ ପଡ଼ିଯାଇଛି। ଶଳା ଭାବିଛି ମୋ କୁଣ୍ଡଳୀକି ମୋଠୁ ଅଲଗା କରିଦବ। ସେ ଶଳା ରାହୁ କିଏ ବେ? ସେ ହାରାମଜାଦାକୁ ଯଦି ପାଇବି ଶଳାକୁ କାଟିକି ଟିକ୍ ଟିକ୍ କରିଦେବି। ରାହୁ ହେଇଠି ତମେ କିଏ?
ମୁଁ ରାହୁ ଦେବତା।
ରାହୁ ଦେବତା?
ଆଉ ତୁ ମତେ କାଟିକି ଟିକ୍ ଟିକ୍ କରିଦେବୁ ନା?
ନାଇଁ ଆଜ୍ଞା ନାଇଁ, ମୁଁ ସେ ରାହୁ ମଙ୍ଗରାଜକୁ କହୁଥିଲି।
ସିଏ ମୋର ଗୋଟିଏ ଅଂଶ, ହେଲେ ସେଇଟା ତୋ ହାତରେ କଣ?
ଆଜ୍ଞା। କିଛି ନାହିଁ।
କହ କହ କହ, ସେଇଟା ତୋ ହାତରେ କଣ?
ନାଇଁ ଆଜ୍ଞା, କିଛି ନାହିଁ।
କହ, ସେଇଟା ତୋ ହାତରେ କଣ?
ଆଜ୍ଞା ଖଡ଼ି।
ଖଡ଼ି?
ମୋ କୁଣ୍ଡଳୀ ଖାଇବ।
କୁଣ୍ଡଳୀ ତୋ ଖଡ଼ି ଖାଇବନି।
ଆଉ
ଫୋପାଡ଼ି ଦେ, ନଚେତ ମନ୍ତ୍ର ବଳରେ ତୋ ସହିତ ତୋ ଖଡ଼ିକି ଜାଳି ପଡ଼ି ଭସ୍ମ କରିଦେବି।
ଆଜ୍ଞା। ନାଇଁ ଆଜ୍ଞା, ନାଇଁ ନାଇଁ ଆଜ୍ଞା, ମତେ ଜାଳି ଦିଅନ୍ତୁ ପଛେ, ହେଲେ ମୋ ଖଡ଼ିକି ଜାଳନି। ମୁଁ ଭାରି ସରଦାରେ ଆଣିଛି ମୋ କୁଣ୍ଡଳୀ ପାଇଁ।
ଦୁଷ୍ଟ ବାଳକ, ତତେ ମାରିଦେବି।
କୁଣ୍ଡଳୀ ଲୋ।
ମତେ ଛାଡ଼େ।
ନାଇଁ ଲୋ, ମୁଁ ଜମା ଛାଡ଼ିବିନି।
ଛାଡ଼େ ମତେ।
ନାଇଁ, ତମେ ଆଗେ ମୋ ଖଡ଼ି ଧର, ଆଗେ ମୋ ଖଡ଼ି ଧର।
କୁଣ୍ଡଳୀ, ତା ଖଡ଼ି ତାକୁ ଫେରାଇ ଦେ।
ନାଇଁ କୁଣ୍ଡଳୀ, ତମେ ମୋ ଖଡ଼ି ଫେରାଉନି, ନହେଲେ ମୋ ମୁଡଟା ପୁରା ଅଫ୍ ହେଇଯିବ।
କୁଣ୍ଡଳୀ, ତା ଖଡ଼ି ତାକୁ ଫେରାଇ ଦେ।
ତାହେଲେ କୁହନ୍ତୁ ପ୍ରଭୁ, ମୋ ଖଡ଼ିକି ଖାଇବ କିଏ?
ତୁ ଯା, ଗାଣୁଆ ଦୋକାନରେ ତ ଖଡ଼ିକି ବିକି ଚା ପିଇଦବୁ।
ଆଜ୍ଞା।
ଯା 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 ଯା।
ଆଜ୍ଞା କୁଣ୍ଡଳୀ ଆସ,
ଚାଲ।
ଆସ ଯିବା।
ଚୁପ୍! କୁଣ୍ଡଳୀ ଯିବନି, ତୁ ଯା କହୁଛି, ଯା ଯା।
ଆଉ ହଉ ଆଜ୍ଞା, କେବଳ ଆପଣଙ୍କ ଅଭିଶାପ ଭୟରେ ମୁଁ ଏଠୁ ଚାଲି ଯାଉଛି। ଆସୁଛି ଆଜ୍ଞା।
ସନି।
କୁଣ୍ଡଳୀ, ମୁଁ ଯାଉଛି। ଏ ଶଳାଟା ଗଲେ ମୁଁ ପୁଣି ଆସିବି। ତୁ ଏ ଜାଗା ଛାଡ଼ି କୁଆଡ଼େ ଯିବୁନି, ଏଇଠି ଥିବୁ।
ହଁ।
ବାଏ।
ବାଏ।
ଡରି ଯାଉଛ?
କାଇଁ, ତମେ କିଏ କି?
ମୁଁ ତୁମ ଖଡ଼ିଦାତା ରାହୁ ମଙ୍ଗରାଜ ପ୍ରିୟ।
ରାହୁ ଭାଇ, ତମେ?
ମୁଁ ଚଣ୍ଡୀ ଟୋକି ଦେଖି ବାହା ହେବି, ବାହା ହେବି, ବାହା ହେବି, ବାହା ହେବି, ଅଳ୍ପ ଦିନରେ ବାପା ହେବି। ମୁଁ ଚଣ୍ଡୀ ଟୋକି ଦେଖି ବାହା ହେବି, ବାହା ହେବି, ବାହା ହେବି, ବାହା ହେବି, ଅଳ୍ପ ଦିନରେ ବାପା ହେବି। ସେ ବିଛୁଆତି ହେଇଥିବ, କେତେ ନୂଆ ଖେଳ ଶିଖିଥିବ। କହୁ କହୁ ସିଏ ଦବ ଦବ ଦବ, ଗାଲରେ ଓଠରେ ଚୁମା ଦବ ଦବ ଦବ।
ରିନା ଗଲା, ମିନା ଗଲା, ଟିନା ବି ଚାଲିଗଲା।
କୁଆଡେ ଗଲା ବା?
ସୋନି ଗଲା, ମୁନି ଗଲା, ଶିଲା ବି ଚାଲିଗଲା। 3 ମାସରେ ତିନି ମାଣ୍ଡୁକୁ ମଙ୍ଗୁଳି ପଟେଇ ନେଲା। 3 ମାସରେ ତିନି ମାଣ୍ଡୁକୁ ମକରା ପଟେଇ ନେଲା। ମତେ ରାତି ଅଧରେ, ମତେ ରାତି ଅଧରେ ନିଦ ଆସୁନି, କରିମି କିସ?
କଣ ହେଲା? ନାଇଁ ମ।
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତୁମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ ଆସ। ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ। ହାଏ ରାନୀ ପଣ୍ଡା, ତମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ ଆସ।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ।
ସତରେ ରାହୁ ଭାଇ, ମୁଁ ଭାବିଥିଲି ଏ ଜନ୍ମରେ ଆଉ ମୁଁ ଖଡ଼ି ଖାଇବିନି।
କୁଣ୍ଡଳୀ, ମୁଁ ତମକୁ ଖଡ଼ି ଦେବାରେ କେବେ ଢିଲା କରିଛି?
ହଁ।
ହେଲେ ତମେ ଆ ତା ଖଡ଼ି ଉପରେ କାହିଁକି ଆଖି ପକଉଛ? ଆଉ ଯଦି ତମେ ଆ ତା ଖଡ଼ି ଉପରେ ଆଖି ପକେଇବ, मैं मर जाऊंगा, मिट जाऊंगा, लूट जाऊंगा।
ଶଳା କହିଲା ମର ଯାଏଗା। ଶଳା, ତୁ ମରିଗଲେ ମୋର କଣ ନଉଟି ଯିବ କହିଲୁ? ତୁ ବଞ୍ଚିକି ରହିଲେ କଣ କରିବୁ? ହାଁ, ଟେକି ଧରିବୁ? ଶଳା, ଏମିତି ଟେକି ଧରିବୁ, ଏମିତି ଏମିତି ଟେକି ଧରିବୁ। କହିଲା ମର ଯାଏଗା।
ଆବେ ମାରୁଛୁ କଣ ବେ?
ନାଇଁ, ତତେ ପୂଜା କରିବି ଶଳା, ଏମିତି ମାରିବି, ଏମିତି ମାରିବି, ମାରି ମାରି ତତେ ଛେତେରା କରିଦେବି, ବୁଝିଲୁ?
ମାରୁଛୁ କଣ? ଆ ଦେଖିବା, ଯିଏ ଜିତିବ କୁଣ୍ଡଳୀ ତା ଖଡ଼ି ଖାଇବ।
ଦେଖିବା, ଆ ଦେଖିବା ତ।
ସାବିତ୍ରୀ, ଏଇଟା ହଉଛି ଆମ ରେବର ଘର। ମୁଁ ତାକୁ ଡାକେ। ରେବ, ଆଲୋ ମା ରେବ, ଏ ରେବ, ଏ ସାବିତ୍ରୀ, ଘରେ କେହି ନାହାନ୍ତି ନା କଣ?
ହଁ, ହତଭାଗିନୀଟା କୋଉ କୋଣରେ ବସି କାନ୍ଦୁଥିବ। ଜାଣିଛ, ବିଚାରୀଟା ଯାଇ ଆମ ଘରେ କିଛି ଦିନ ରହିଯାଇଥିଲେ ତା ମନଟା ବୁଝି ଯାଇଥାନ୍ତା। ହେଲେ କୋଉଠିକି ଯିବ ଯେ, ଆମର ତ ଘର ନାହିଁ।
ଚୁପ୍ ଚୁପ୍ ସାବିତ୍ରୀ, ଚୁପ୍। ଆମର ଘର ନାହିଁ ବୋଲି ତାକୁ ଜମା କହିବନି। ଆମେ ଖାଲି ତାକୁ ଟିକେ ଦେଖା କରି ଚାଲିଯିବା।
ହେଲେ କାହିଁ କେହି ତ ଦେଖାଯାଉନାହାନ୍ତି, ଏଯାଏ କେହି ଆସିଲେନି କାହିଁକି?
ତମେ ରୁହ,
ତାଙ୍କ ଘରେ ବୋଧେ କେହି ଅଛନ୍ତି କି ନାହାନ୍ତି କେଜାଣି।
ତମେ ରୁହ, ରୁହ, ମୁଁ ତାକୁ ଦେଖେ। ରେବ, ଆଲୋ ମା ରେବ, ରେବ।
କିଏ ବେ? କୋଉ ଜଗଣିଖିଆ ରେବ ରେବ କହି ରଟି ଛାଡୁଛି? ଯାଉଛି, ରହିଥା।
ନମସ୍କାର ସମୁଦୁଣୀ।
କୁଆଡେ ଆସିଛ?
ଆସିଛୁ ଆମ ଝିଅକୁ ଟିକେ ଦେଖା କରିବାକୁ। ତାକୁ ଡାକିଦିଅ, ଆମେ ଦେଖା କରି ଚାଲିଯିବୁ।
ଆୟ ଅନେଇଲ, ଯୋଉ ଗୁଣମତ ଝିଅଟା ତ।
ସମୁଦୁଣୀ।
ମୋ ଝିଅ ଯଦି ହେଇଥାନ୍ତା ତାହେଲେ ତା ତଣ୍ଟିଟାକୁ ଚିପିକିରି ମାରି ସାରନ୍ତି।
ନାଇଁ ନାଇଁ ସମୁଦୁଣୀ, ନାଇଁ।
ସମୁଦୁଣୀ, ଆପଣ କାହିଁକି ତାକୁ ଏମିତି ଅପବାଦ ଦଉଛନ୍ତି କହିଲେ? ଜାଣିଛନ୍ତି ତ ବିଚାରୀଟାର କପାଳ ପୋଳା, ଏ ଅଳ୍ପ ବୟସରେ ବିଧବା ହେଇ କେମିତି ଯେ ଦିନ କାଟିବ, ମୁଁ କେବଳ ସେଇ କଥା ଭାବୁଛି ସମୁଦୁଣୀ।
ବିଧବା? ଆଲୋ ସେଇଟା ପୁଣି କି ବିଧବା ବା? ଆଲୋ ବିଧବା ହଉ ହଉ ତ ନୂଆ କରି ଶଙ୍ଖା ସିନ୍ଦୁର ପିନ୍ଧିଛି, ମଥାରେ ଏଡେ ଟୋପା ସିନ୍ଦୁର ପିନ୍ଧି ଗାଁ ସାରା ବୁଲୁଛି, ଆଉ ବିଧବା କଣ ମ?
ସମୁଦୁଣୀ,
ନାଇଁ ସମୁଦୁଣୀ, ନାଇଁ, ଏମିତି କୁହନ୍ତୁନି ଆପଣ। ଜ୍ୱାଇଁ ବାବୁ ଚାଲିଗଲା ପରେ ମୋ ଝିଅର ଆଖିରୁ ଲୁହ ଶୁଖି ନଥିବ।
କେମିତି କହିବା?
କାହିଁକି କାହିଁକି ଆପଣ ତାକୁ ଏମିତି କହୁଛନ୍ତି?
ଆରେ ଜଗଣିଖିଆ, ମୁଁ କଣ ମିଛ କଥା କହୁଛି?
ସମୁଦୁଣୀ।
ଯୋଉ ନମ ଯଦି ଝିଅଟା ତ କହିଲା ଅପବାଦ ଦିଅନ୍ତୁନି। ଆଲୋ କଲେଜରେ ପାଠ ପଢୁଥିଲା ବେଳେ ତୋ ଝିଅ ମୋ ସାନ ପୁଅ ସାଙ୍ଗରେ ଥେଇ ଥେଇ ହଉଥିଲା, ଆଉ ଆଜି ଚନ୍ଦ୍ର ମରିଯିବା ପରେ ମୋ ସାନ ପୁଅ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ମୋ ଘରେ ତ ଖାଲି ଥେଇ ଥେଇ ହଉଛି।
ବନ୍ଦ କରନ୍ତୁ ସମୁଦୁଣୀ, ବନ୍ଦ କରନ୍ତୁ ଆପଣଙ୍କର ଏ ବାଜେ କଥା। ତାକୁ ଆଉ ଆପଣ କେତେ ଅପବାଦ ଦେଲେ ଆପଣଙ୍କ ମନ ଶାନ୍ତି ହବ? କେତେ ଅପବାଦ ଦେବେ ଆଉ?
ମୁଁ ଅପବାଦ ଦଉଛି? ଆଇଲ, ମୁଁ ଅପବାଦ ଦଉଛି ନୁହଁ, ବରଂ ତୋ ଝିଅ ମୋ ଘରେ ପାଦ ଦଉ ଦଉ ମୋ ଘରଟା ଅପବିତ୍ର କରିସାରିଲା, ଆଉ ଏଠିକି ଆସିଛ ସଫେଇ ଦବାକୁ।
ସମୁଦୁଣୀ,
ଏ ବାହାର ଘରୁ ବାହାର।
ସମୁଦୁଣୀ, ସମୁଦୁଣୀ, ଆମ ଝିଅକୁ ଟିକେ ଡାକିଦିଅ, ଆମେ ତାକୁ ଦେଖା କରି ଏଠୁ ଚାଲିଯିବୁ।
ତମ ଝିଅ ଘରେ ନାହିଁ।
ଘରେ ନାହିଁ? ସେ କୁଆଡ଼େ ଯାଇଛି ସମୁଦୁଣୀ?
କୁଆଡେ ଯାଇଛି ଜାଣିପାରୁନୁ?
ହଁ, ନାଇଁ ସମୁଦୁଣୀ।
ତୋ ଝିଅ ନୁହଁ ନୂଆ କରି ଶଙ୍ଖା ସିନ୍ଦୁର ପିନ୍ଧିଛି ତ, ସେଇଥିପାଇଁ ମନ୍ଦିରକୁ ଯାଇଛି ଘଣ୍ଟି ବାଡେଇବାକୁ।
ନାଇଁ ସମୁଦୁଣୀ, ନାଇଁ।
ହେଲେ ସମୁଦୁଣୀ, ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ଆମକୁ ଟିକେ ଜଣେଇଥିଲେ କଣ ହେଇନଥାନ୍ତା?
କଣ୍ଟା ଆଲୁଅ କରି ପକେଇଥାନ୍ତ। ଜଣେଇଥିଲେ କଣ୍ଟା ଆଲୁଅ କରି ପକେଇଥାନ୍ତ।
ସମୁଦୁଣୀ,
ଯୋଉ ନାମ ଯଦିଆ ବନ୍ଧୁଟା ତ।
ସମୁଦୁଣୀ, ଆପଣ ସେମିତି କୁହନ୍ତୁନି। ଖାଲି ଟିକେ ଆମ ଝିଅକୁ ଦେଖା କରି ଆମେ ଏଠୁ ଚାଲିଯିବୁ।
ହଁ ସମୁଦୁଣୀ, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ଖାଲି ଟିକେ ମୋ ଝିଅକୁ ଡାକି ଦିଅନ୍ତୁ, ଆମେ ଖାଲି ଦେଖା କରି ଆମ ବାଟରେ ଆମେ ଚାଲିଯିବୁ। ଡାକିଦିଅ ସମୁଦୁଣୀ, ଡାକିଦିଅ।
ସମୁଦୁଣୀ କିଛି କହୁନାହାନ୍ତି କଣ?
ତମ ଝିଅ ଘରେ ନାହିଁ, ମନ୍ଦିରକୁ ଯାଇଛି।
ହଁ, ତାହେଲେ ଆମେ ଏଇଠି ଟିକେ ବସି ପଡୁଛୁ, ସେ ମନ୍ଦିରରୁ ଆସିଲେ ଆମେ ତାକୁ ଦେଖା କରିକି ଯିବୁ।
ହଁ ସମୁଦୁଣୀ।
ଇଏ ଏଇଠି ବସିବ, ଆଉ ତମ ଝିଅ ଆସିଲେ ଗୋଟେ ନାଟ ଲଗେଇବ ନାହିଁ?
ନାଇଁ ସମୁଦୁଣୀ, ସେମିତି କୁହନ୍ତୁନି। ସମୁଦୁଣୀ, ସେମିତି କୁହନ୍ତୁନି।
କାହିଁ ଏତେ ବଡ଼ ପାଟିଟା କରୁଛୁ କହିଲୁ ଅପା, କଣ ହେଇଛି?
କଣ ହେଇଛି ଦେଖରେ ଶଶାଙ୍କ, ଦେଖେ, ବନ୍ଧୁ ଆସିଛନ୍ତି, ବନ୍ଧୁ।
ବନ୍ଧୁ? ଆଲୋ ଅପା, ଇଏ ତ ଆମ ଦିଆଡ଼ିଆ ବନ୍ଧୁ।
ହଁ, ଆରେ ଦିଆଡୁଆ ବନ୍ଧୁ?
ହଁ। ହଁ,
କଣ ଦିଆଡୁଆ ବନ୍ଧୁ?
ଏମାନେ ତ ରୂପାଲିର ଶାଶୁ ଶ୍ୱଶୁର, ଚନ୍ଦ୍ର ଭାଇଟା ତ ମଲା, ଆଉ ଏବେ ଆମର ସମୀରର ଶାଶୁ ଶ୍ୱଶୁର। ଆଟା କରି ଅନେଇକି ରହିଛୁ କଣ?
ଆଉ
ଜଳଖିଆ ମଗଉନୁ, ଜଳଖିଆ ମଗାଇ ଗେଷ୍ଟ ରୁମଟା ଖୋଲିଦେ ହେଲା। ଆଉ ତା ମାନେ ଏଠି ଆସି ମଲା ପର୍ଯ୍ୟନ୍ତ ରହିଥାନ୍ତୁ ଏମାନେ।
ତାମାନେ ହଁ,
ନାଇଁ ବାବୁ,
ଏଇ ଏମାନେ ଏଠି ରହିବେ?
ହଁ,
କାଇଁ, ସେ ତାଙ୍କ ଘରେ ରହିବେନି କି?
ଘର ଆଲୋ ଘର କୋଉଠି ଅଛି? ଘର ପା ବିକ୍ରି ହେଇସାରିଛି। ହଁ
ତାମାନେ ଏଠି ଏମାନେ ରହିକିରି ମୋ ଘରେ ଅନ୍ନ ଧ୍ୱଂସ କରିବେ?
ନାଇଁ
ଏଇ ଦିଟାକ ବାହାର।
ନାଇଁ ସମୁଦୁଣୀ, ଆମେ ଏଠି ରହିବାକୁ ଆସିନୁ।
ନାଇଁ ସମୁଦୁଣୀ, ଆମେ ଏଠି ରହିବାକୁ ଆସିନୁ।
ଭାଇ, କୁଆଡ଼େ ଆସ? ରହିବା କଷ୍ଟ ତ କୁଆଡ଼େ ଆସ?
ଖାଲି ଆମ ଝିଅକୁ ଟିକେ ଡାକିଦିଅ, ଆମେ ଝିଅକୁ ଦେଖା କରି ଚାଲିଯିବୁ, ଚାଲିଯିବୁ।
ଝିଅକୁ ପା କହିଲି ଦେଖା କରିବନି। ଆଇ, ସେ ହାତରେ ସେଇଟା କଣ ଧରିଛୁ?
ଇଏ ଆମ ଇଷ୍ଟ ଦେବୀ।
ଆଉ ଇଷ୍ଟ ଦେବୀ ଧରିକି ବୁଲୁଛୁ କାହିଁକି?
ବାବୁ, ଏ ବାସୁଳ ସମୁଦୁଣୀ,
ହଁ,
ଘରଟା ତ ଆମର ବିକ୍ରି ହେଇଗଲା, ତେଣୁ ଘରର ଇଷ୍ଟ ଦେବତା ପ୍ରତିମୂର୍ତ୍ତି ରଖିବାକୁ କୋଉଠି ଟିକେ ଜାଗା ନାହିଁ ବାବୁ। ତେଣୁ ଭାବିଲି ଝିଅ ପାଖରେ ରଖିଦେଇଯିବି, କିଛି ନହେଲେ ତ ମୋ ଠାକୁର ଟିକେ ତ ଫୁଲ ତୁଳସୀ ପାଇବେ।
ହଉ, ହେଲା ହେଲା ହେଲା। ଠାକୁର ଯଦି ରଖିବା କଥା ରଖ, ହେଲେ ତମ ଭଳିଆ କୁକୁର ଘରେ ରହିବ।
ଯାଅ
ସମୁଦୁଣୀ,
ଯାଅ ସାବିତ୍ରୀ, ଯାଅ, ଠାକୁରଙ୍କୁ ରଖିଦିଅ।
ହେ ଯା ରଖ।
ଆଲୋ ଅପା, ଦେଖିଲୁ ଦେଖିଲୁ, ତା କାନିରେ ଗୋଟା କଣ ବନ୍ଧା ହେଇଛି।
କଣ
ଇଏ କିଛି ନୁହେଁ ବାବୁ, ଇଏ କିଛି ନୁହେଁ।
କିଛି ନୁହଁ କଣ ବେ?
ନାଇଁ ନାଇଁ, ଇଏ କିଛି ନୁହେଁ ବାବୁ, ଇଏ କିଛି ନୁହେଁ।
କିଛି ନୁହଁ। ହଁ, କିଛି ନୁହଁ।
ଖୋଲିକି ଦେଖ, ଖୋଲିକି ଦେଖ।
ଦେଖା କହୁଛୁ ବେ, ଦେଖା।
ଆରେ ଆଣରେ, ୟାଡୁକୁ ଆଣେ।
ବାବୁ।
କଉଡ଼ି ଲୋ ଅପା, କଉଡ଼ି। ଯା ଶଳା ଶଳା, ମୁଁ ଭାବିଥିଲି ଟଙ୍କା ସୁନା ଥିବ ବୋଲି।
ଏ ସାବିତ୍ରୀ, ଚାଲ ଚାଲ ସାବିତ୍ରୀ ଚାଲ, ଆମେ ସେଇ ଦାଣ୍ଡ ପିଣ୍ଡାରେ ବସିବା, ଆମ ଝିଅ ଆସିଲେ ତାକୁ ଦେଖା କରି ଆମେ ଚାଲିଯିବା।
ହେଇପାରିବନି, ହେଇପାରିବନି।
ସମୁଦୁଣୀ,
ଝିଅ ଆସି ତାକୁ ଦେଖା କରିବ, ଆଉ ଗୋଟେ ନାଚ ଲଗେଇକିରି ଚାଲିଯିବ ନାଇଁ?
ଆଲୋ ଅପା,
ନାଇଁ ସମୁଦୁଣୀ, ନାଇଁ
ହଁ,
ନାଟ ଲଗେଇବ କଣ?
ଆଉ
ଆମ ବିରୁଦ୍ଧରେ ରୀତିମତ ଗୋଟେ ଷଡ଼ଯନ୍ତ୍ର କରିବେ ହେଲା।
ହଁ ପରା, ହଁ।
ନାଇଁ ବାବୁ, ନାଇଁ, ଆମ ଝିଅକୁ ଦେଖା କରି ଆମେ ଚାଲିଯିବୁ।
ଆ ଚିକଣିଆ କଥା ବନ୍ଦ କରିବେ।
ବାବୁ, ମୁଁ ଆପଣଙ୍କ ମା ବୟସର, ତଥାପି ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି ବାବୁ, ଏଠି କିଛି ସମୟ ରହିବା ପାଇଁ ସୁଯୋଗ ଦିଅନ୍ତୁ। ଆମ ଝିଅ ଆସିଲେ ଆମେ ତାକୁ ଦେଖା କରି ଏଠୁ ଚାଲିଯିବୁ ବାବୁ। ମୁଁ ତୁମକୁ ହାତ ଯୋଡୁଛି ବାବୁ, ହାତ ଯୋଡୁଛି।
ମୁଁ ହାତ ଯୋଡୁଛି ବାବୁ।
ଆଉ ନେଉରା ହବା ଦରକାର ନାହିଁ। ତମେ ଦିଟା ଏ ଘରେ ରହିପାରିବନି, ବାହାର ଏଠୁ।
ସମୁଦୁଣୀ, ଟିକେ ଦୟା କର।
କିଛି ଦୟା ଫୟା ମୁଁ ଶୁଣିବିନି, ଯାଅ ଏଠୁ।
ସମୁଦୁଣୀ, ମୋ ଝିଅକୁ ଟିକେ ଦେଖିଥାନ୍ତି।
ସେ କଥା ହେଇପାରିବନି। ଏଇ!
ଆଲୋ ଅପା, ମୁଁ ଆଙ୍କୁ ଏମିତି ଗୋଟେ ଜାଗାକୁ ନେଇଯିବି ଯେ
ବାବୁ,
ହଁ।
ଆସିବାର ବାଟ ଭୁଲି ଯିବେ।
ନାଇଁ ବାବୁ, ନାଇଁ ନାଇଁ ବାବୁ, ମୁଁ ଆପଣଙ୍କୁ ନେଉରା ହଉଛି, ମୁଁ ନେଉରା ହଉଛି ବାବୁ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆରେ ଶଶାଙ୍କ, ଏମାନେ ଏମିତି ଭଲରେ ଯିବେନି, ଏଗୁଡ଼ାଙ୍କୁ ଘୋଷାରି ଘୋଷାରି ନେଇ ବାହାର କରିଦେବେ।
ନାଇଁ ନାଇଁ ସମୁଦୁଣୀ, ନାଇଁ, ଆମେ ଖାଲି ଆମ ଝିଅକୁ ଦେଖା କରି ଚାଲିଯିବୁ।
ଆଉ ସେମିତି କହିଲେ ହବନି, ଦେଖା କରିପାରିବନି। ଆମେ ଏଇନାକେ ଘୋଷାରି ଘୋଷାରି ନେଇକି ଛାଡ଼ିଦବୁ।
ସମୁଦୁଣୀ, ସମୁଦୁଣୀ, ମୋ କଥା ଟିକେ ଶୁଣ। ବାବୁ।
ସମୟ ତତେ ଭରସା ନାହିଁ, ହାୟ ରେ ସମୟ ତତେ ଭରସା ନାହିଁ, କାହାକୁ ଦଉଛୁ ଭଣ୍ଡେ, କାହାକୁ ଦଉଛୁ କଣ୍ଡେ, କାହାକୁ ଦଉଛୁ ହସେ, କାହାକୁ ଦଉଛୁ ଫସେ। ଏ ପାରିକୁ ଦେଖ ସେ ପାରିକୁ ଆସେ, କାହା ସୁଖ ପାଇଁ ଗଲା ତ ବରସେ, ବିଶ୍ୱାସ ଭରସା କରିବୁ କାହାକୁ? ସୁଖ କିଣି ଗଲେ ଦୁଃଖ ହାଟକୁ, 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 ସୁଖ କିଣି ଗଲେ ଦୁଃଖ ହାଟକୁ।
ପ୍ଲିଜ୍ ଜେଜେ, ପ୍ଲିଜ୍, ମୋତେ ଆପଣ ଯିବାକୁ ଅନୁମତି ଦିଅନ୍ତୁ।
ତୋ ଶରୀର ଅସୁସ୍ଥ, ଏ ଅବସ୍ଥାରେ ତୋତେ ମୁଁ ସେଟାକୁ ଛାଡ଼ି ପାରିବିନି।
ନାଇଁ ଜେଜେ, ମୁଁ ଯିବି। ପ୍ରତିଶୋଧ ନିଆଁରେ ମୁଁ ଧୁ ଧୁ ହେଇ ଜଳୁଛି। ମୋ ଦେହରେ ବାଜିଥିବା ଗୋଟାଟା ଗୁଳିର ମୁଁ ଜବାବ ଦେବି।
ପ୍ରତିଶୋଧ ପରାୟଣ ହୋଇ ମଣିଷ ଅନେକ ଗୁଡ଼ିଏ ଭୁଲ କରେ, ହେଲେ ତୋ ହାତରେ ମୁଁ ସେ ଭୁଲ ହେବାକୁ ଦେବିନି।
ତାମାନେ ଆପଣ କହୁଛନ୍ତି ମୁଁ ସେମାନଙ୍କୁ ଡରି ଏ ବଣ ଜଙ୍ଗଲରେ ଲୁଚି ରହିବି? ମୁଁ ଗୋଟା ଭୀରୁ, ଗୋଟେ କାପୁରୁଷ, ପ୍ରତିଶୋଧ ନେବାରେ ମୋ ହାତରେ ଶକ୍ତି ନାହିଁ।
ଅଛି। ମୁଁ ଚାହୁଁନି ତୁ ଏ ବଣ ଜଙ୍ଗଲରେ ରହି ଆଶ୍ରମ ଜୀବନ ବିତେଇ ଦେ। ତା ଛଡ଼ା ତୁ ସେଠି ଯାଇ କହିବୁ କ'ଣ? ତୋ କଥା ଶୁଣିବ କିଏ? ଯେତେ ଚିତ୍କାର କଲେ ମଧ୍ୟ ତୋ କଥାକୁ କେହି ଶୁଣିବେନି। ତା ଛଡ଼ା ଡାକ୍ତର ମନା କରିଛନ୍ତି, ତୁ ଅତ୍ୟଧିକ ଉତ୍ତେଜିତ ହେଲେ ହୁଏତ ମାନସିକ ଭାରସାମ୍ୟ ହରାଇ ପାଗଳ ହୋଇଯାଇପାରୁ।
ହଁ ଜେଜେ, ମୁଁ ପାଗଳ ହେଇଯିବା ଦରକାର, ପାଗଳ ହେଇଯିବା ଦରକାର ମୁଁ।
ଚନ୍ଦ୍ର, ତୁ ପାଗଳ ହେଇଗଲେ ମୁଁ ସହିପାରିବି ତ? ମୋ ସ୍ୱପ୍ନ ସବୁ ଅଧୁରା ହୋଇଯିବ। ତତେ ସେ ପାପ କ୍ଷେତ୍ରକୁ ପଠେଇ ମୁଁ ଅବିଶ୍ୱାସୀ ହେଇଯିବି ବାବା, ଅଣନିଶ୍ୱାସୀ ହେଇଯିବି।
ସେଇ ପାଗଳ ମାନଙ୍କ ମଧ୍ୟରେ କେହି ତ ଜଣେ ମୋର ଆପଣାର ଅଛି।
ରେବତୀ କଥା କହୁଛୁ?
ରେବତୀ, ସେ ବିଧବା ହେଇଯାଇଥିବ, ତା ଆଖିରୁ ଲୁହ ଝରେଇ ଗୋଟେ ଅଭିଶପ୍ତ ଜୀବନ ସେ କାଟୁଥିବ। ମୁଁ ବଞ୍ଚିଛି ଜେଜେ, ମୁଁ ବଞ୍ଚିଛି। ମୁଁ ଚାହିଁଲେ ତା ପାଖରେ ପହଞ୍ଚି ପାରିବି।
ନାଇଁ ରେ ଚନ୍ଦ୍ର, ତତେ ମୁଁ ସେଟାକୁ ଛାଡ଼ି ପାରିବିନି। ସେ ପାପୀମାନଙ୍କ ପାଖକୁ ପଠେଇ ମୁଁ ତତେ ବିପଦ ମଧ୍ୟକୁ ପଠେଇ ପାରିବିନି।
ତମେ କୁହ ଜେଜେ, ଗୋଟେ ନାରୀ ଆଖିର ଲୁହ ମୋ ଉପରେ ଅଭିଶାପ ହେଇଯିବନି ତ?
ଅନୁରୋଧ ଜେଜେ, ପ୍ରତିଶୋଧ ପରାୟଣ ମନ ନେଇ ନୁହେଁ, ଗୋଟେ ସରଳ ଝିଅର ଆଖିରେ ଲୁହ ପାଇଁ ମୋତେ ମୋ ପରିବାର ପାଖକୁ ଯିବାକୁ ଦିଅନ୍ତୁ।
ନାଇଁ ଚନ୍ଦ୍ର, ନାଇଁ, ତୁ ସେଟାକୁ ଯାଇପାରିବୁନି।
ଚନ୍ଦ୍ର,
ଚନ୍ଦ୍ର, ଚନ୍ଦ୍ର, ତମେ ବଞ୍ଚିଛ। ଚନ୍ଦ୍ର, ତମେ ବଞ୍ଚିଛ।
ଜେଜେ, ଇଏ ହେଲେ ରେବତୀର ବାପା ବୋଉ, ମୋ ଶାଶୁ ଶ୍ୱଶୁର। ବାପା ବୋଉ, ଇଏ ହେଲେ ମୋ ଜେଜ।
ହେଲେ ତମେ ଜଙ୍ଗଲ ମଧ୍ୟକୁ ଆସିଲ କେମିତି?
ବାବୁ, ଆମ ଘରଟା ବିକ୍ରି ହେଇଗଲା। ଆମେ ଦି ଜଣ ଘର ଛାଡ଼ି ଆସି ଟିକେ ରେବକୁ ଦେଖା କରିବୁ ବୋଲି ତା ଶାଶୁ ଘରକୁ ଗଲୁ। ହେଲେ ସେଠି ରେବର ଶାଶୁ ଆଉ ସେ ଶଶାଙ୍କ ବାବୁ ଆମକୁ ମାଡ଼ ମାରି ଘରୁ ବାହାର କରିଦେଲେ ବାବୁ। ଆମ ଝିଅ ସହିତ ଆମକୁ ଦେଖା କରିବାକୁ ସୁଯୋଗ ଦେଲେନି। ଆଉ ସେ ଶଶାଙ୍କ ବାବୁ ମତେ ଆମ ଦି ଜଣକୁ କାରରେ ବସେଇ ଏଇ ଜଙ୍ଗଲରେ ଆଣି ଛାଡ଼ି ଦେଇ ଚାଲିଗଲେ।
ନାଇଁ, ହେଲେ ରେବତୀ କ'ଣ ଘରେ ନଥିଲା?
ନାଇଁ ବାବୁ, ସିଏ ମନ୍ଦିରକୁ ଯାଇଥିଲା। ହେଲେ ଚନ୍ଦ୍ରବାବୁ, ରେବତୀ
ରେବତୀ କ'ଣ ହେଇଛି ରେବତୀର?
କିଛି କହିପାରିବିନି ବାବୁ, ମୁଁ କିଛି କହିପାରିବିନି।
କଥା କଣ କି ଚନ୍ଦ୍ରବାବୁ, ଆମେ ଶୁଣିବାକୁ ପାଇଲୁ
କ'ଣ ହେଇଛି ରେବତୀର?
ରେବତୀ ମଥାରେ କୁଆଡ଼େ ସମୀର ସିନ୍ଦୁର ଦେଇଛନ୍ତି।
ନାଇଁ, ମୋ ମୁଣ୍ଡ, ନାଇଁ ନାଇଁ ଜେଜେ, ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି ଜେଜେ, ମୋ ମୁଣ୍ଡ କଣ ହେଇଯାଉଛି?
ରିଲାକ୍ସ,
ଚନ୍ଦ୍ର, ଧୈର୍ଯ୍ୟ ଧର, ଚନ୍ଦ୍ର, ଧୈର୍ଯ୍ୟ ଧର।
ରିଲାକ୍ସ ଚନ୍ଦ୍ର, ରିଲାକ୍ସ। ତୁମ ଏକ୍ସପେରିମେଣ୍ଟର ନୂଆ ଆବିଷ୍କାର। ସଂସାର ସାଗରରେ ନାଁଟା ବେଳେ ବେଳେ ଝଡ଼ର ସମ୍ମୁଖୀନ ହୁଏ। ନାଉରୀର ଆହୁଲା କି କାତ କିଛି କାମ କରିନଥାଏ। ନାଉରୀ ଓଠରେ ସେତେବେଳେ ଗୋଟାଏ ଶବ୍ଦ ଥାଏ, ହେ ଭଗବାନ। ତୁମେ ସେଇ ଭଗବାନଙ୍କୁ ଡାକ, ଦେଖିବ ସବୁ ସମସ୍ୟାର ସମାଧାନ ହୋଇଯିବ।
ସୁଖ କିଣି ଗଲି ଦୁଃଖ ହାଟକୁ, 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 ସୁଖ।
ସକାଳେ ଆସି 9ଟା ବାଜିଲାଣି, ହେଲେ ଏପର୍ଯ୍ୟନ୍ତ ଚାହାର ଦେଖା ନାହିଁ। ଘରେ କ'ଣ ଚାକର ପୂଜାରୀ ମରିଗଲେଣି ନା କ'ଣ? ହରି, ହରି ରେ!
ହରି ମଉସା ଘରକୁ ଛୁଟିରେ ଯାଇଛନ୍ତି। ମୁଁ ତମ ପାଇଁ ଚା କରି ନେଇ ଆସୁଛି।
ମଲା, ସକାଳ ଆସି 9ଟା ବାଜିଲାଣି, ଏପର୍ଯ୍ୟନ୍ତ ମୁଁ ଚା ପିଇନି। ଇଏ କହିଲା ମୁଁ ଚା କରି ନେଇ ଆସେ। ହଉ ହଉ, ଶୁଣୁ, ଆଜି ରୂପାଲି ଆଉ ତା ବର ଆମ ଘରକୁ ଆସିବେ। ରୋଷେଇବାସ କରିବୁ ଯେମିତି ମୋ ସମ୍ମାନରେ ଆଞ୍ଚ ନ ଆସେ। ହଉ, ଏଥର ଯା, ଚା ଟିକେ କରି ଆଣେ, ମୁଁ ପିଇବି।
ହଉ ବୋଉ। ବୋଉ, କଉଡ଼ି, ଏ କଉଡ଼ି ତ ଆମ ଘରର ସଠିକ କଉଡ଼ି। ଦେଖ।
କଉଡ଼ି କଉଡ଼ି କିଏ ପିଲା ଛୁଆ ଆଣିକିରି ପକେଇ ଦେଇଥିବେ ଆଉ କଣ।
ନାଇଁ ବୋଉ, ଦେଖନ୍ତୁ, ମୁଁ ଏଥିରେ ନାଲି ଲୋକ ବୋଳିଥିଲି, ସେ କେମିତି ଚିକ୍ ଚିକ୍ ମାରୁଛି। କୁହନ୍ତୁ ନା ବୋଉ, ଆମ ଘରୁ ଏଠିକି କିଏ ଆସିଥିଲେ କି?
ମଲା, କଉଡ଼ିର କଣ ହାତ ଗୋଡ଼ ଅଛି ଯେ ସେ ଉଠିକିରି ଆସିକି ଏଠି ପଡ଼ିବ? ଆଉ ତୁ ଗଲୁ, ମୋ ପାଇଁ ଚା କରି ଆଣିବୁ।
ଆରେ ବୋଉ, ବୋଉ, ଆରେ ଦେଖିଲ, ଏ ମୂର୍ତ୍ତିଟା ଆମ ବାରି ଅଗଣାରେ ପଡ଼ିଥିଲା, ବଢ଼ିଆ ମୂର୍ତ୍ତିଟା। ତାକୁ ନେଇକି ଆମ ଠାକୁର ଘରେ ରଖିଦିଅ। ହଁ, ଠାକୁର ଘରେ ରଖିଦିଅ।
ବାପା, ଇଏ ତ ଆମ ଇଷ୍ଟ ଦେବତା, ଯାହାକୁ ମୋ ବାପା ପୂଜା କରନ୍ତି। ହେଲେ ବାପା, ଆପଣ ଆକୁ କୋଉଠୁ ପାଇଲେ? ସତ କୁହନ୍ତୁ ବୋଉ, ଏ ଘରକୁ କିଏ ଆସିଥିଲା?
ମଲା, ତୋ ବାପା ବୋଉ କାହିଁକି ଆସିବେ ବା? ଆମ ଘରେ କଣ ଏକୋଇଶିଆ ପାଲା ହଉଛି ଦେଖା କରିବାକୁ ଆସିବେ? ହଁ, ତୁ ଗଲୁ, ମୋ ପାଇଁ ଚା କରି ଆଣିବୁ, ମୋ ମୁଣ୍ଡ ବିନ୍ଧିଲାଣି ଏ ଥଣ୍ଡାରେ।
ଆରେ ବୋଉଟା ଏତେ ଅନୁରୋଧ କରୁଛି, ତମେ ତାଙ୍କ ଘର ଲୋକ କିଏ ଆସିଥିଲା ନା ସେ ଅନୁରୋଧ କରୁଛି, ତମେ କହିଦିଅ।
କହିଲି ପରା ମୁଁ କିଛି ଜାଣିନି।
ତମେ ଜାଣିନ?
ବାପା,
ନାଇଁ,
ଓ
ବାପା, ଇଏ ଇଷ୍ଟ ଦେବତାକୁ ଆପଣ କୋଉଠୁ ପାଇଲେ?
ଆରେ ବାରି ଅଗଣାରେ ପାଇଲି ବଢ଼ିଆ ମୂର୍ତ୍ତିଟା, ତାକୁ ଠାକୁର ଘରେ ରଖିଦିଅ।
ଦେଖନ୍ତୁ ନା ବାପା, ଇଏ ହେଉଛି ଆମ ଷଠି କଉଡ଼ି, ଏଇଠି ପଡ଼ିଥିଲା। ଆଉ ଆପଣ କହୁଛନ୍ତି ବାଡ଼ିପଟୁ ଏ ଇଷ୍ଟ ଦେବତାଙ୍କୁ ପାଇକି ଆଇଲେ। ସତ କୁହନ୍ତୁ ନା, ସତ କୁହନ୍ତୁ ବୋଉ, ମୋ ବାପା ବୋଉ ଏଠିକି କାହିଁକି ଆସିଥିଲେ?
ଯେତେ ଅନୁରୋଧ କଲେ ବି ମୁଁ କହିବିନି।
କହିବନି?
ନାଇଁ, ମୁଁ କିଛି ଜାଣିନି, କହିବି କଣ?
ତମେ ଜାଣିନ?
ନା।
ତମକୁ ତାହେଲେ ଝାଡ଼ୁରେ ବାଡ଼େଇଲେ କହିବ।
କଣ କହିଲ? କଣ କହିଲ ତମେ? ତମେ ମତେ ଝାଡୁରେ ବାଡ଼େଇବ? ହଁ, ଝାଡୁରେ?
ତମ ଭଳି ଶାଶୁମାନଙ୍କୁ ଝାଡ଼ୁରେ ବାଡ଼େଇବା ଦରକାର। ସତ କଥା କହିଦିଅ, ନହେଲେ ମୁଁ ତମ ତଣ୍ଟି ଚିପି ମାରିଦେବି।
ସୁଧାକର ବା, ପ୍ରଥମ ସ୍ତ୍ରୀର ତଣ୍ଟି ଚିପି ମାରି ଦେଇଥିଲ, ଆଉ ଏବେ ମୋ ଭଉଣୀର ତଣ୍ଟି ଚିପି ମାରିଦେବ ନା କଣ?
ଆମ ଘର ଭିତରେ ମୁଣ୍ଡ ଖେଳିବାକୁ ଆପଣ କିଏ?
ମୁଁ ମାମୁଁ।
ଶଙ୍ଖ ନା ଶଙ୍କୁନି?
ହଁ, ହଇଲ ପୋଡା ମୁହିଁ, ମୁଁ ଠିଆ ହେଇଛି, ତୁ ମୋ ଭାଇକୁ ବଦନାମ କରୁଛୁ।
ଏ କଥାଟା ଆପଣ ମତେ ଶିଖେଇଛନ୍ତି।
କଣ କହିଲୁ? କଣ କହିଲୁ? ହଇଲ ବଜାରୁଣି, ତୋ ମୁହଁ ତ ବହୁତ ବଢିଗଲାଣି ମୁଁ ଦେଖୁଛି।
ମୋ ମୁହଁଟା ଆପଣ ବଢେଇ ଦେଇଛନ୍ତି।
ବାহ ବୋଉ ବାହ, ଆରେ ମୁଁ ତମକୁ ପ୍ରଶଂସା ନ କରି ରହିପାରୁନି। ଯୋଉଟା ମୋ ଜୀବନ କାଳ ଭିତରେ ମୁଁ କରିପାରି ନଥିଲି, ସେଇଟା ଆଜି ତମେ କରିକି ଦେଖେଇଦିଅ।
ଏ ସୁଧାକର, ତୁ ତ ନିଜ ମରଣଟାକୁ ମତେ ହସକେଇକିନା ଆମନ୍ତ୍ରଣ କରୁଛୁ ବେ।
ବାହାର ମୋ ଘରୁ, ବାହାର।
ଏ ସୁଧାକର,
ଆଉ ଦିନେ ଯେମିତି ମୋ ଘରେ ତୋ ପାଦ ନ ପଡ଼େ।
ଏ ସୁଧାକର, ମତେ ପୁଣି ନାଲି ଆଖି?
ଖାଲି ନାଲି ଆଖି ନୁହେଁ, ଦରକାର ପଇଲେ ତୋତେ ତଣ୍ଟିଆ ମାରି ଏ ଘରୁ ବାହାର କରିଦେ।
ସୁଧାକର, ଏ ବିଶ୍ୱ ବଳବନ୍ତରାୟ କେତେ ଭୟଙ୍କର ଏ କଥା ତମ ଠାରୁ ବେଶୀ ଆଉ କେହି ଜାଣିନ। ତା ଛଡ଼ା ତମେ ଯଦି ମତେ ପୁଣି ସୁଲକେଇବ, ଟୋଟାଲି ଉପରେ ହଜେଇ ଦେବି।
ଯା ଯା ରେ, ବାଘ ଘରେ ମିରିଗ ନାଟ, ଯା।
ତାକୁ ବାହାର କରିଦବ? ସେ ପରା କମ୍ପାନୀର ମ୍ୟାନେଜର।
ମ୍ୟାନେଜର ନୁହଁ, ମ୍ୟାନେଜର କିନ୍ତୁ ମାଲିକ ନୁହଁ। କମ୍ପାନୀର ଓନରସିପଟା ଯେତେବେଳେ ମୋ ନାଁରେ, କିଏ କମ୍ପାନୀରେ ରହିବ ନ ରହିବ ସେଇଟା ମୋ ଇଚ୍ଛା।
କଣ ତୋ ଇଚ୍ଛା? ଆଜି ତା ଝିଅ ଜୋଇଁ ଆମ ଘରକୁ ଆସିବେ, କେତେ କଣ ରୋଷେଇ ବାସ ହେଇଥାନ୍ତା, ମୋ ଭାଇଟା ଖାଇଥାନ୍ତା। ତା ଖୁସିରେ ତୁ ପୋଡ଼ା ମୁଇଁ ବିଷ ମିଶେଇ ଦେଲୁ।
ଭଲ ହେଇଥାନ୍ତା ତମ ମାନଙ୍କ ଖାଦ୍ୟରେ ଯଦି ସେ ବିଷ ମିଶେଇ ଦେଇ।
ଏ ସୁଧାକର, ଆଜି ପର୍ଯ୍ୟନ୍ତ କେହି ଜନ୍ମ ନେଇନାହାନ୍ତି ଭାଇ, ଏ ବିଶୁବ ବଳବନ୍ତ ରାୟ ଖାଇବାରେ ବିଷ ଦବା ପାଇଁ। ତା ଛଡ଼ା ଏ ବିଶୁବ ବଳବନ୍ତ ରାୟ ଯେତେବେଳେ ଚାହିଁବ, ଯୋଉ ମୁହୂର୍ତ୍ତରେ ଚାହିଁବ, ସେ ମୁହୂର୍ତ୍ତରେ ତମଠାରୁ ପ୍ରତିଶୋଧ ବି ନେଇପାରିବ। ଆଉ ୟାର ଗୋଟା ଗୋଟା କରି ଗଡ଼ା ଗଣ୍ଡା କରି ମୁଁ ହିସାବ ନେବି ତମଠୁ। ଆଉ ସେଇଦିନ ଟୋଟାଲି ଉପରେ ହଜେଇ ଦେବି ବେ।
ଭାଇ, ଏତେ ଅପମାନ ଦେଲା ପରେ ଆଉ ଠିଆ ହବ ମୋ ମନ?
ଆଲୋ ଶୁଣ, ଏଇଟାକୁ ବୁଝେଇ ଦେ, ମତେ ଜମା ସୁଲକେଇବୁନୁ ରେ, ନହେଲେ ପରିଣାମଟା ବହୁତ ଭୟଙ୍କର ହବ।
ହଁ ଭାଇ, ଶୁଣ, ଯା, ଭାଇଟା ମୋର କେତେ ଖୁସିରେ ଘରକୁ ଆଇଥିଲା, କ'ଣ ଦିଟା ଖାଇଥାନ୍ତା। ଏ ବୋହୂ, ଏ ବୋହୂ ମା, ମୁଁ କ'ଣ କହୁଥିଲି କି, ତୁ ତ ଯାହା କହିଲୁ କହିଲୁ, ମୁଁ ଟିକେ ବି ଖରାପ ଭାବିନି। ଆଜି ରୂପାଲି ତା ବର ଆସୁଛନ୍ତି, ତୁ ଗଲୁ କ'ଣ ଦିଟା ରୋଷେଇ କରିଦେବୁ ଯାଲୋ, ମୋ ମାଟା ପରେ ଆମ ଗେଲୁ।
କୁଣିଆ ଆପଣଙ୍କର, ବନ୍ଧୁ ଚର୍ଚ୍ଚା ଆପଣ କରିବେ। ତା ଛଡ଼ା ରୋଷେଇ ଘରେ ଜିନିଷର ତ ଅଭାବ ନାହିଁ, ନିଜେ ରୋଷେଇ କରି ନିଜ ବନ୍ଧୁକୁ ଖୁଆଇ ଦେବେ।
କ'ଣ କହିଲୁ, କ'ଣ କହିଲୁ? ମୁଁ ନିଜେ ରୋଷେଇ କରିବି? ଆଉ ତୁ କୁଆଡ଼େ ଯିବୁ କି?
ମୁଁ ମୋ ଘରକୁ ଯିବି।
ବୋଉ ଠିକ କହିଛି,
ମୋ ବାପା ବୋଉ ଏଠିକି କାହିଁକି ଆସିଥିଲେ ସେଇ କଥା ପଚାରିବାକୁ ଯିବି।
ଭାଇ ଦେଖିଲ, ମୁଁ ରୋଷେଇ କରିବି? ଇଏ ଅଲେଖିଣୀ ମତେ କହୁଛି ମୁଁ ରୋଷେଇ କରିବି।
ବୋଉ ଠିକ କହିଛି, ତମେ ଯାଇ ରୋଷେଇ କରିଦିଅ।
ହାଇଡି ଅନେଇଲ, ହାଇଡି, ମୁଁ ଜୀବନରେ କେବେ ତ ରୋଷେଇ କରିନି, ଆଜି କେମିତି ମାନେ ପିଠା ଖଡ଼ିକା ଧରି ରୋଷେଇ କରିବି?
ଏବେ ରୋଷେଇ ଶିଖ, ଶୀଘ୍ର ଯାଅ ରୋଷେଇ କରିବ, ନହେଲେ ବନ୍ଧୁ ଆସିଲେ ଅପମାନ ପାଇବ।
ହଁ, ନାଇଁ ନାଇଁ, ମୋ କୁଣିଆ କାହିଁକି ଅପମାନ ପାଇବେ? ମୁଁ ଯାଉଛି ରୋଷେଇ କରିବି।
ବାପା, ମୁଁ ଆଜି ଆମ ଘରକୁ ଯିବି।
ଠିକ ଅଛି, ମୁଁ ଡ୍ରାଇଭରକୁ କହିଦଉଛି, ସିଏ ନେଇକି ତମ ଘର ବୁଲେଇ ଆଣିବ। ହଁ ବୋଉ, ତମେ ଲେଟ୍ କରିବନି, ଯେମିତି ସନ୍ଧ୍ୟା ପୂର୍ବରୁ ଫେରିବ।
ହେ ଭଗବାନ, ମତେ କୋଉଠି ନେଇକି କୋଉଠି ପହଞ୍ଚେଇ ଦେଲ, ମୁଁ କିଛି ବି ଜାଣିପାରୁନି, କିଛି ଜାଣିପାରୁନି ମୁଁ।
ଭାଉଜ ନମସ୍କାର।
ଭାଇ, ତୁ ମୋ ଘରକୁ ଆସିଛୁ
ଏଇଟା ହଉଛି ତମ ପାଇଁ ସରପ୍ରାଇଜ।
ମାନେ?
ଇଏ ହଉଛନ୍ତି ମୋ ହଜବେଣ୍ଡ।
ଭାଇ, ତୁ ରୂପାଲିକି ବାହା ହେଇଛୁ, ଅଥଚ ମତେ ଟିକେ କିଛି ଜଣେଇଲୁନୁ।
ଜଣେଇବି କେତେବେଳେ ଯେ, ମୁଁ ସର୍ଭିସରେ ଜଏନ୍ କଲା ପରେ ମୋର ତ ରୂପାଲି ପାଖରେ ପୋଷ୍ଟିଂ ହେଇଯାଇଛି।
ଆଚ୍ଛା ଭାଇ, କହିଲୁ ଘରେ ବୋଉ ବାପା କେମିତି ଅଛନ୍ତି?
କହିପାରିବିନି।
କହିପାରିବୁନୁ?
ଆମ ଘର 50,000 ଟଙ୍କାରେ ବନ୍ଧା ପଡ଼ିଥିଲା। ମୁଁ କହିଲି ଏ ଘର ବାଡ଼ି ବିକିଦେଲେ ତ 50,000 ଟଙ୍କା ହେବନି, ଆକୁ ମୁକୁଳେଇବା କାହିଁକି? ଚାଲ ତୁମେ ମାନେ ଆମ ପାଖରେ ରହିବ। ହେଲେ ସେମାନେ କ'ଣ ଆମ କଥା ମାନିଲେ?
ସେଇଥିପାଇଁ ତୁ ତାଙ୍କୁ ସେଠି ଛାଡ଼ି ଦେଇକି ଚାଲି ଆସିଲୁ।
ଆଉ କ'ଣ କରିଥାନ୍ତୁ? ସେ ମୂଷା ମାଟି ଘରେ ପଡ଼ି ତାକୁ ଜଗିକି ବସିଥାନ୍ତୁ।
ରୂପାଲି,
ବାପରେ ବାପ, ସେ ଘର ନା ଯୋଉ ଗନ୍ଧ ହଉଛି, ମୁଁ ତ ସେଠି ନାକରେ ରୁମାଲ ଦେଇକି ସେଠି ଚାଲି ଆସିଲି। ସେ ନ୍ୟାଷ୍ଟି ପରିବେଶ ଭିତରେ ମଣିଷ ରହିଲେ ସଫୋକେଟେଡ୍ ହେଇଯିବ।
ସେ ଘରଟା ତତେ ଗନ୍ଧେଇଲାନି, ଆଉ ସେ ଘରେ ବଢିଥିବା ଏମିତି ଗୋଟେ କୁଳାଙ୍ଗର ପୁଅଟା ତତେ କେମିତି ବାସିଗଲା?
ଦେବ,
ମତେ ନାଲି ଆଖି ଦେଖାନା। ତୋର ମନେ ରଖିବା ଉଚିତ, ତୁ ଯୋଉ ଘରେ ଠିଆ ହେଇଛୁ ସେ ଘରର ମାଲିକାଣୀ ମୁଁ, ହିସାବରେ ମୁଁ ତ ଭାଉଜ।
ଭାଉଜ, ଏମିତି କଥା କହିବାଟା ତମର ଜମା ଠିକ ହଉନି।
କଣ୍ଟା ତାହେଲେ ଠିକ ହେଇଯାଇଥାନ୍ତା।
ତୁ କ'ଣ ଚାହୁଁଥିଲୁ ମୁଁ ସେମାନଙ୍କ ପାଖରେ ରହି ମୋ କ୍ୟାରେକ୍ଟର ନଷ୍ଟ କରିଦେଇଥାନ୍ତି?
ଭାଉଜ, ମୋ ସ୍ୱାମୀକି ଏମିତି ଖରାପ କଥା କହିପାରୁଛୁ କେମିତି?
କାଇଁ, ସ୍ୱାମୀଟା ବି କିଏ କି ତାଙ୍କୁ ଖରାପ କଥା କହିହବନି?
ରେବା।
ମତେ ନାଲି ଆଖି ଦେଖାନା, ଏଠୁ ଚୁପଚାପ ଚାଲିଯା କହୁଛି, ଚାଲିଯା ଏ ଘରୁ।
ରୂପାଲି, ଆଉ ଠିଆ ହେଲ କାହିଁକି? ଆଉ ବଢିଆ ବନ୍ଧୁ ଘର ବୁଲି ଆଣିଥିଲ ନାଇଁ? ଚାଲ।
ଭାଉଜ, ମୋ ସ୍ୱାମୀକି ଯୋଉ ଅପମାନ ଦେଲ, ଏଇଟା କିଛି ଠିକ ହେଲାନି। ଆଉ ଏ କଥାଟା ମୋର ସବୁଦିନ ପାଇଁ ମନେ ରହିଲା।
ତମ ଦି ଜଣକୁ ମୁଁ ସବୁଦିନ ପାଇଁ ପାଶୋରି ଗଲି।
ରେବା, ମୁଁ ତ ଭାଇ।
ମୋ ନାଁ ଧରିବାକୁ ଅଧିକାର ତତେ ଦେଲା କିଏ? ଯା, ଚାଲି ଯା ଏଠୁ, ଚାଲି ଯା ପରା କହିଲି।
ରେବା।
ଚାଲ, ଆଉ ଠିଆ ହେଲ କାହିଁକି? ବହୁତ ହେଇଗଲା, ଚାଲ କହୁଛି।
ଯା ହଉ, ଏ ଘରଟା ବଢିଆ ହେଇଛି। ଆଉ ଶଳା ମାଟି ଘର ହେଲେ କ'ଣ ହବ, ଯୋଉ ଥଣ୍ଡା ଲାଗୁଛି, କିଛି ନହେଲା ନାହିଁ, ଶୋଇବାକୁ ବଢିଆ ଲାଗିବ। ଆଉ ଏ ଘରକୁ ମୋ କୁଣ୍ଡଳୀ ଆସିବ, ଥିରି ଥିରି ହେଇ ଚାଲିବ, ଆଉ ତା ମୁହଁକୁ ଲଗେଇ ତା ଜୀବନରେ ସେ କେତେ ଖଡ଼ି ଖାଇଲାଣି ଗପିବ। କେତେ ବଢିଆ ଲାଗିବ। ଶଳା ଯେତେ ଖଡ଼ି ଖାଉଛି ଖାଉ, ଦରକାର ପଡ଼ିଲେ ଜମି ବାଡ଼ି ବିକ୍ରି କରି ମୁଁ ତାକୁ ଖଡ଼ି କହିବି ବାସ୍।
ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି। ଯିଏ ଏଠି ବସିଛି, ବସି ଗୀତ ଶୁଣୁଛି, ସେଇ ଝିଅ କିଏ କି? ଶଳା କୋଉ କଲର ଶାଢ଼ୀ ପିନ୍ଧିଲା ଆଉ ମନ ନାହିଁ। ନାଲି ପିନ୍ଧିଲା? ନାଇଁ ବେ, ଧଳା ପିନ୍ଧିଲା। ହେ, ସେ କ'ଣ ବିଧବା ହେଇଛି ଧଳା ପିନ୍ଧିବ? ଶଳା କୋଉ କଲର? ହେ, ସେ ଯୋଉ କଲର ପିନ୍ଧାଉ ଏ ମୋର କ'ଣ ଯାଉଛି? ହଇରେ ଶଳା, ତୁ ଏଠି? ଶଳା ମୋ ଘରକୁ ତୁ ଦଖଲ କଲୁଣି? ଶଳା କୁଣ୍ଡଳୀକି ବାହା ହେବି ବୋଲି ତା ବାପା କତିରୁ ଏ ଘର ଭଡ଼ା ନେଇଛି। ସବୁ ଜିନିଷପତ୍ର ଧରି ଆସିଲା ବେଳକୁ ତୁ ଶଳାଟି ଏଠି କ'ଣ କରୁଛୁ?
ମୋ ଘର ମୁଁ ବସିବି ନା କ'ଣ ତୁ ବସିବୁ?
ତୋ ଘର?
ଆଉ ତୁ ଜାଣିନୁ କି ବାପ ଧନ ମଉଡମଣି ଖାସ୍ କୁଣ୍ଡଳୀ ଖଡ଼ି ଖୋଇ ବୋଲି ବା ମୁଁ ଏ ଘରଟା ଭଡ଼ା ନେଇଛି।
ଶଳା ମୁଁ ବାଁ ହାତିଆଟା ରିଭର୍ସ କର୍ଣ୍ଣମୂଳିଆ ଦେବି, 6 ଫୁଟ ମାଟି ଫଟେଇକି ପାତାଳ ଗ୍ରାମୀ ହେଇଯିବୁ ଜାଣିଛୁ? ହକ୍ ମୋ ବାପାକୁ ଫୁସୁଲେଇ ଫାସିଲେଇ କେତେ କଷ୍ଟରେ 5000 ଟଙ୍କା ଆଣି କୁଣ୍ଡଳୀ ଉପସ୍ଥିତିରେ ତା ବାପାକୁ ଧରେଇ ଦେଇଛି।
ଶନି
ଶୁଣୁ, କାଇଁ ଗୋଟା ଶନି ଶନି ହଉଛୁ କହିଲୁ? ଯେମିତି ଟଙ୍କା ବିଡ଼ାରେ ତା ବାପାକୁ ଧରେଇ ଦେଇଛି, କୁଣ୍ଡଳୀ ତ ମତେ ଖାଲି କଣେଇ କଣେଇ ଖଡ଼ି ମାଗିଲା। ଆଉ ଭାଇରେ, ସେଇ ଦିନଠୁ ମୋ ଆଖିରେ ନିଦ ନାହିଁ କି ମୋ ପେଟକୁ ଭୋକ ନାହିଁ। ମୋ ମୁଣ୍ଡରେ ଖାଲି ଗୋଟିଏ ଚିନ୍ତା, କୁଣ୍ଡଳୀ କି ଖଡ଼ି ଖୋଇବି, ତାପରେ ଖାଇବି, ପିଇବି, ଶୋଇବି।
ଏଇଠିକା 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 ଏଇଠିକା। ଆମ ନେଳିଆ ପାଖ ବିଲ କି ତା ବାପାକୁ ମୁଁ 10,000 ଟଙ୍କା ଆଡ଼ଭାନ୍ସ ଦେଇଛି। ଆଉ ମୁଁ ଯେମିତି ତା ବାପା ହାତକୁ ଟଙ୍କାଟା ବଢ଼େଇ ଦେଇଛି, ତା ବାପା ଫଟକିନି ମୋତେ ଚାବିଟା ବଢ଼େଇ ଦେଲା।
ଆଜ୍ଞା,
ଆଉ ମୁଁ ଚାବି ଖୋଲି ଘର ଭିତରକୁ ଆସିଲା ବେଳକୁ ତୁ ଶଳାଟି ଏଠି କ'ଣଟା କରୁଛୁ ବେ?
ଏ ଶୁଣ ଶୁଣ ଶୁଣ, ଏଇଠି ଏଇଠି, ଇଏ ଯୋଉ ନୂଆଣିଆ ଚାଳ ଘର ଦେଖୁନୁ, ଏ ୟା ଭିତରେ ତୁ ମୋଟେ ଗଳି ପାରିବୁନୁ। ଚୁପଚାପ ମତେ ଚାବିଟା ଦେଇକି ଏଠୁ ଚାଲିଯା।
ଆଉ ଯଦି ମୁଁ ଏଠି ଗଳି ପାରିବିନି ତାହେଲେ କୁଣ୍ଡଳୀ କି ଗଳି ପାରିବ, ଆଉ ଯଦି କୁଣ୍ଡଳୀ ଗଳିବ ତାହେଲେ ମୁଁ ବି ଗଳିବି। ଆଉ ଆମେ ଦି ଜଣ ଗଳା ଗଳି ହେଇ ବସିବୁ, ବୁଝିଲୁ ନା? ଆଉ ତୁ ତ ମଣିଷ ପଣିଆ ରକ୍ଷା କରି ଯା ଯା ଯା, ଚାଲି ଯା।
ଚାଲିଯିବି ତା ମନକୁ। ଶଳା କ'ଣ ଯେ କୁହନ୍ତି ତତେ। ଏ ଶୁଣ, କାଇଁ କହିଲୁ ମୁଁ ଖାଇବା ପତ୍ରରେ ଧୂଳି ଦଉଛୁ? ତୁ ଏଠୁ ଚାଲିଯା, ମୁଁ କୁଣ୍ଡଳୀ କହିକି ଆସିଛି, ସିଏ ଆସୁଥିବ।
ଆଉ ଶୁଣୁ ଶୁଣୁ, ମୁଁ ବି କୁଣ୍ଡଳୀକି କହିକି ଆଇଛି, ଆଉ ସିଏ ଆସିଲେ ଏ ଘରଟା ମୁଁ ତାରି ହାତରେ ଓପନିଂ କରିବି।
ଏ ଚୁପ୍! ଶଳାଟାର ଦୁଧ ଖିଆ ଦାନ୍ତ ପଡ଼ିନି, କହୁଛି ମୁଁ ଓପନିଂ କରିବି।
ଯାହା ହବା କଥା ହେଇଯାଉ, କହିଲି ବା ମୁଁ ଓପନିଂ କରିବି।
ବେ ମୁଁ ଓପନିଂ କରିବି।
ଆବେ ମୁଁ ଓପନିଂ କରିବି।
ଆବେ ମୁଁ ଓପନିଂ କରିବି।
ଆବେ ମୁଁ ଓପନିଂ କରିବି।
କହିଲି ବା ମୁଁ ଓପନିଂ କରିବି।
କହିଲି ବା ମୁଁ ଓପନିଂ କରିବି।
ତ ମନକୁ।
ଆଉ କଣ ତୋ ମନକୁ?
ମୁଁ ଓପନିଂ କରିବି।
ଏ ଘରେ ତମେ ଦି ଜଣ ରହିବ, ହେଲା?
କଣ ହେଲା? ଏ ଘରେ ଆମେ ଦି ଜଣ ରହିବୁ?
ହଁ।
କୁଣ୍ଡଳୀ, ଏ ଘର ଭଡା କିଏ ନେଇଛି?
କଣ? ତମେ।
କେତେ ଟଙ୍କା ଦେଇଛି?
10,000।
ଏ ଶଳା, ଶୁଣିଲୁଟି କେତେ ଟଙ୍କା ଦେଇଛି? ଶୁଣିଲୁ ତ? ଏଥର ତ ବେଡିଂ ଉଠା।
ଏ ତୁ ରହୁନୁ। କୁଣ୍ଡଳୀ।
କଣ?
ତୋରି ପ୍ରେଜେଣ୍ଟ ତୋ ବାପା ହାତକୁ ମୁଁ କେତେ ଟଙ୍କା ଧରେଇଛି?
5000।
ହଇରେ ଶଳା, ଶୁଣିଲୁଟି?
ଆଉ କୁଣ୍ଡଳୀ, ଏ ଘରେ କଣ ଆମେ ଦି ଜଣ ଯାକ ରହିବୁ?
କଣ ହେଲା? ଏ ଘରେ ଆମେ ଦି ଜଣ ରହିବୁ?
ହଁ, ମୋ ବାପା ଏ ଘରଟା ମୋ ନାଁରେ କରିଦେଇଛନ୍ତି ଆଉ କହିଛନ୍ତି ମୁଁ ଏ ଘରଟା ଭଡା ଲଗେଇ ଚଳିବି।
କଣ ହେଲା? ତୋ ବାପା କହିଛି ଭଡା ଲଗେଇ ଚଳିବୁ?
ହଁ।
ହେଇପାରିବନି।
କାଇଁ?
ନା, ହେଇପାରିବନି ବା।
ମୋ ବାପା ଏ ଖଡ଼ି ଦେଇ କହିଛନ୍ତି, ଯିଏ ଅଧିକ ଟଙ୍କା ଦେବ ତାର ଅଧିକ ଜାଗା, ଆଉ ଯିଏ କମ ଟଙ୍କା ଦେବ ତାର କମ ଜାଗା।
ନାଇଁ ଲୋ କୁଣ୍ଡଳୀ, ମୁଁ ତତେ ହାତ ଯୋଡ଼ି କହୁଛି, ଦରକାର ପଡ଼ିଲେ ମୋ ବାପାକୁ କହିକି ଆଉ 10,000 ଟଙ୍କା ଅଧିକା ଦେବି, ହେଲେ ତୋ ଫୁଲ ଜାଗାଟା ମତେ ଦେଇଦେ।
ନାଇଁ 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 ନାଇଁ, ହେଇପାରିବନି। ଶନିକି ତାର ଯେତିକି 5000 ଟଙ୍କାରେ ଯେତିକି ଜାଗା ଅଛି ତାକୁ ସେତିକି ଜାଗା ଦେଇଦିଅ, ଆଉ ମୋର 10,000 ଟଙ୍କାରେ ଯେତିକି ଜାଗା ଅଛି ମତେ ସେତିକି ଦେଇଦିଅ, ଆଉ ଯୋଉ ମଝି ଜାଗାଟା ରହିଲା ମୁଁ ସେଇଟା ତମକୁ ଗିଫ୍ଟ କରିଦେବି।
କଣ କହିଲୁ ଏ ଶଳା? ମଝି ଜାଗାଟା ଗିଫ୍ଟ କରିଦେଲୁ? ଶଳା ଅମ୍ବାନୀ ପୁଅ ତ। ଆଉ
ତାରି ଭଳିଆ ଦେଖାଯାଉଛି, ଖାଲି ମୁହଁଟା ଟିକେ ଟିକେ ଖାଲି ଅଗର ବଗର ରହୁଛି, ନହେଲେ ପୁରା ଜେରକ୍ସ କପି। ଆଉ
ହୋଇଓ, ତମେ କେମିତିକା ଲୋକ? ଝିଅ ଘରକୁ ଭଡ଼ା ଲଗେଇ ତମେ ଭଲ ବ୍ୟବସାୟ ଚଲେଇଛ। ଆଉ
କାଇଁ, କଣଟା ଅସୁବିଧା ହେଇଗଲା କି? ଶଳା, ଏ ଘରେ ବା ଆହୁରି ତିନି ଜଣ ଲୋକ ରହିବେ।
କଣ ହେଲା? ଇଏ ଘରେ ଆହୁରି ତିନିଟା ଲୋକ ରଖିବ?
ହଁ, ଆଉ ଶୋଇବେ କୋଉଠି?
ତୁମ ଉପରେ। ଏ ଭଗବାନ, ଆମ ଉପରେ ଶୋଇବେ? ଏ ମୋ ଟଙ୍କା ଫେରା, ମୋ ଟଙ୍କା ଫେରା। ମୋର ଘର ଭଡ଼ା ଦରକାର ନାହିଁ, ଏ ଟଙ୍କା ଫଙ୍କା ମୋ ଦରକାର ନାହିଁ, ମୋ ଟଙ୍କା ଫେରା।
ଏଇଠି ବାପା, ମୋ ନାଁଟା କ'ଣ କହିଲୁ?
କଣ?
ନଟବର ଖଡ଼ି ରତ୍ନ।
ହଁ।
ଟଙ୍କା ଫେରେଇବାଟା ମୋ ଜାତକରେ ବା ନାହିଁ।
ଭଲ ହେଲା, ତୋ ଜାତକରେ ଯଦି ଟଙ୍କା ଫେରେଇବାର ନାହିଁ, ତୋ ଝିଅକୁ ମୁଁ ନେଇଯିବି।
କଣ ହେଲା? ନାଇଁ ନାଇଁ, କୁଣ୍ଡଳୀକି ମୁଁ ନେବି।
କଣ ତୋ ମନକୁ ତୁ ନେବୁ? ମୁଁ ନେବି, ସେ କହିଲା ମୋ ଟଙ୍କା ଫେରେଇବନି।
କହିଲି ବା ମୁଁ ନେବି।
ମୁଁ ନେବି।
ମତେ ଜଲ୍ଦି ବାହା କରେଇଦିଅ, ନହେଲେ ଇଏ ବତା ଫଳିଲା ଭଳି ମତେ ଫାଡ଼ି ଦେବେ।
ଜଣେ ରାଜା ଜଣେ ରାଣୀ, ମିଳନ ଜନ୍ମ ଜନ୍ମର।
ଏ ଚନ୍ଦ୍ର ଗୋଟେ ଅଭିଶପ୍ତ ନାୟକ ପାଲଟି ଯାଇଛି। ତା ଆଖିରେ ଦେଖିଥିବା ମିଠା ମିଠା ସ୍ୱପ୍ନ ତାର ଆଜି ମଉଳି ଯାଇଛି। ଗୋଟେ ହାରିଥିବା ସୈନ୍ୟ ପରି ସେ ଘର କୋଣରେ ବସି ଲୁଚି ଲୁଚି କାନ୍ଦୁଛି। ସଂସାରର ସବୁ ମୋହ ଭୁଲି ସେ ଆଜି ସନ୍ନ୍ୟାସ ହୋଇଯିବ, ଭୁଲିଯିବ ତାର କେହି ଆପଣାର ଥିଲା ବୋଲି, ଭୁଲିଯିବ, ଭୁଲିଯିବ ସେ।
ଆବେ, ମୋ ରାସ୍ତାରୁ ହଟିଯା କହୁଛି, ତା ନହେଲେ ଆବେ ଭୂତ!
କିଏ ତମେ?
ଲଗେଇ ଦେଲା ସେ ପ୍ରେମ ଦାଗ,
ଯୁଗ ଯୁଗ।
ଲଗେଇଦେଲା ସେ ପ୍ରେମ ଦାଗ, ରହିବ ସେ ଦାଗ ଯୁଗ ଯୁଗ, ସାଜି ଚନ୍ଦନ ସିନ୍ଦୁର।
ରଙ୍ଗ ବରସା ବରସି ଗଲା।
କିଏ ତମେ?
ଏଇ, ତମେ ବଞ୍ଚିଛ?
କିଏ ତମେ? ତମେ କିଏ ମୁଁ ଚିହ୍ନେ ନା କି ଜାଣି ନା। ଦୟାକରି ତମେ ଏଠୁ ଚାଲିଯାଅ।
ଏଇ, ତମେ ମତେ ଚିହ୍ନି ପାରୁନ? ଏଇ ଦେଖ, ତମେ ମତେ ପିନ୍ଧେଇଥିବା ସେଇ ଶଙ୍ଖା। ଏଇ ଦେଖ, ତମର ସେଇ ବଜ୍ରତା ହାର। ଏଇ, ସତରେ କଣ ତମେ ମତେ ଚିହ୍ନି ପାରୁନ?
ତମେ ନାରୀ ନା ବିଟପି?
ନାଇଁ, ତମେ କଣ ଏମିତି ଗପି ଯାଉଛ?
କଣ ପରପୁରୁଷ ଦେଖି ତମର ଦେହର କ୍ଷୁଧା ମେଣ୍ଟେଇ ଗଲେକୁ?
ବନ୍ଦ କର ଏସବୁ, ବନ୍ଦ କର ତମେ।
ତମେ କେତେଟା ପୁରୁଷ ଗ୍ରହଣ କଲେଣି? ଆଉ କେତେଟା ପୁରୁଷ ଗ୍ରହଣ କଲେ ତମ ମନର କ୍ଷୁଧା ମେଣ୍ଟିବ?
ନାଇଁ,
ବରଂ ଭଲ ହବ ଗୋଟା ବେଶ୍ୟାଳୟରେ ଖଟିବ, ଜୀବନରେ କେବେ ପୁରୁଷଙ୍କ ଅଭାବ ରହିବନି।
ଏଇ, ତମେ ଏମିତି କଣ କହିଯାଉଛ? ଚାଲ, ଆମେ ଆମ ଘରକୁ ଚାଲିଯିବା।
ଘର? କାହା ଘର? କାହା ଘରକୁ ନେଇ ମତେ ସ୍ୱାମୀର ଅଧିକାର ଦେବାକୁ ଚାହୁଁଛ? ବରଂ ଭଲ ହବ ତମେ ଏଠୁ ଚାଲିଯାଅ।
ନା, ମୁଁ କୁଆଡ଼େ ବି ଯିବିନି। ତମେ ଯୋଉଠିକି ଯିବ ମୁଁ ସେଇଠିକି ଯିବି। ତମେ ଯୋଉଠି ରହିବ ମୁଁ ସେଇଠି ରହିବି। ତମକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି ମୁଁ।
ଦେଖ, ତମକୁ ମୁଁ ଚିହ୍ନେ ନା କି ଜାଣେ ନା, ଦୟାକରି ମୋ ବାଟରେ ମତେ ଯିବାକୁ ଦିଅ।
ଶୁଣ, ମୋ କଥା ଟିକେ ଶୁଣ। ମୁଁ କୁଆଡ଼େ ଯିବି? ତମେ ଯୁଆଡ଼େ ଯିବ ମତେ ସେଇଠିକି ନେଇ ଚାଲ।
ଛାଡ଼ ମତେ।
ରହ ଚନ୍ଦ୍ର,
ଜେଜେ,
ମୁଁ ଦୂରରୁ ଥାଇ ସବୁ ଶୁଣିଛି। ଦିନେ ମୁଁ ମୋ ସମସ୍ତ ସମ୍ପତ୍ତିକି ତୋ ନାଁରେ ଉଇଲ୍ କରିଦେଇଥିଲି, ଆଉ ତୁ ସେଇ ସମ୍ପତ୍ତିକୁ ରେବତୀ ନାଁରେ କରିଦେଇଥିଲୁ। ହେଲେ ଆଜି ତାକୁ ଅବିଶ୍ୱାସ କରୁଛୁ କେମିତି?
ଜେଜେ,
ଏଇ, ସମୀରକୁ ତମେ ଅବିଶ୍ୱାସ କରୁଥିଲ, ସେ ସେମିତିକା ନୁହଁ, ବହୁତ ଭଲ ସିଏ। ତାକୁ ସନ୍ଦେହ କରନି। ବରଂ ଚାଲ, ଆମେ ଆମ ଘରକୁ ଚାଲିଯିବା।
କାହା ଘର?
ମୋ ବାପା ବାବା ଏଇଠି କୋଉଠି ଅଛନ୍ତି? ଜେଜେ, ମୋ ବାପାର ବୋଉର ଏଇଠି ଅଛନ୍ତି ନା?
ଆଜ୍ଞା, ତୋ ବାପା ବୋଉ ଏଇଠି ଅଛନ୍ତି, ଏଇ ଆଶ୍ରମରେ ଅଛନ୍ତି।
ହଁ ଜେଜେ, ମୁଁ ତାଙ୍କୁ ଦେଖିଥିଲି, ସେ ଏଇଠି ବୁଲୁଥିଲେ। ଏଇ, କାହିଁକି ଆଉ ଠିଆ ହେଲ? ଆମେ ଜେଜେମାଙ୍କୁ କେବେଠୁ ଦେଖିନେ। ସେ ଯେତେବେଳେ ଆମଠୁ ବଡ଼, ଆମେ ତ ତାଙ୍କୁ ନିଶ୍ଚୟ ମୁଣ୍ଡିଆ ମାରିବା ନା? ଆସ, ଆରେ ଆସ।
ସୁଖ କିଣି ଗଲି ଦୁଃଖ ହାଟକୁ, ସୁଖ କିଣି ଗଲି ଦୁଃଖ ହାଟକୁ, ସୁଖ କିଣି ଗଲି ଦୁଃଖ ହାଟକୁ, ସୁଖ କିଣି ଗଲି ଦୁଃଖ ହାଟକୁ।
ସମୀର, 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 ସମୀର! ଓହୋ, ଏ ଘରେ ମୋ କଥା କେହି ଶୁଣୁନା। ସମୀର!
କ'ଣ ହେଲା ଡାଡି?
ଆରେ ରେବତୀ କାଲିଠୁ ଗଲାଣି, ଏପର୍ଯ୍ୟନ୍ତ ଫେରିନି। ତୁ କିଛି ତା ଖବର ରଖିଛୁ?
ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି। ତାଙ୍କ ବାପାଙ୍କ ଘରକୁ ମୁଁ ଯାଇଥିଲି, ସେଠି ଯାଇ ଶୁଣିଲି ସେମାନେ 2 ଦିନ ହେଲା କୁଆଡ଼େ ଘରୁ ଛାଡ଼ି ଚାଲି ଯାଇଛନ୍ତି।
ଚାଲି ଯାଇଛନ୍ତି ମାନେ?
ହଁ ଡାଡି, ଝିଅ ବାହାଘର ପାଇଁ ଘରଟି ଏଟା ବନ୍ଧା ପକେଇଥିଲେ, ଆଉ ଯାହା ପାଖରେ ବନ୍ଧା ପକେଇଥିଲେ ସେ ଲୋକଟି ତାଙ୍କୁ 2 ଦିନ ହେଲା ଘରୁ ତଡ଼ି ଦେଇଛି।
What?
ରେବତୀ ତାହେଲେ ଗଲା କୁଆଡ଼େ?
ହଁ,
ମୁଁ ବି ଠିକ ସେ କଥା ଭାବି ଆଶ୍ଚର୍ଯ୍ୟ ହେଉଛି ଡାଡ୍।
ଯୋଉ ଗୁଣବନ୍ତ ବୋହୂଟା ତ।
ସୁଲୋଚନା,
ଆଶ୍ଚର୍ଯ୍ୟ ହଉଛ କାହିଁକି ବା? ସବୁ ସମ୍ପତ୍ତି ତ ତା ନାଁରେ କରିଦେଇଛୁ। ସେ ଚାଲିଗଲା ପରେ ପେଟକୁ ମୁଠେ ଦାନା ପାଇବନି।
ମାମା, ବନ୍ଦ କର, ମାମା, ବନ୍ଦ କର, ସେ ବାଜେ କଥା ବନ୍ଦ କର।
କାହିଁକି ବାଧି ଯାଉଛି କିରେ? ହଁ, ବାଧି ଯାଉଛି ନାଇଁ? ହେଲୋ,
ବାସ୍ ସୁଲୋଚନା, ବାସ୍।
ମାମା,
କଣ ଶୁଣୁ
ଅଭଦ୍ରାମୀର ଗୋଟେ ସୀମା ଥାଏ।
ଏ ମାମା, ଏ ମାମା, ମୁଁ ତୋ ପୁଅ ନା?
ପୁଅ କଣ ବା, ପରର ଅଇଁଠା ଖାଇବାକୁ ତୋତେ ଭଲ ଲାଗୁଛି ନୁହଁ?
ମତେ ଏ କଥା କହିବାକୁ ତତେ ଟିକେ ଲାଜ ଲାଗୁନି କି ଖରାପ ଲାଗୁନି?
ଆରେ ମତେ କାହିଁକି ଲାଜ ଲାଗିବ? ବରଂ ତତେ ଲାଜ ଲାଗିବା କଥା। ତୋ ସ୍ତ୍ରୀ ଯାଇ ପର ଘରେ ରାତି କଟଉ।
ମାମା,
ବାସ୍ ସୁଲୋଚନା, ବାସ୍। ଅଭଦ୍ରାମୀର ଗୋଟେ ସୀମା ଥାଏ।
ସେ ସୀମା ମୁଁ ଟପିନି ମ, ବରଂ ତମ ଗୁଣମତ ବୋହୂ ସେ ସୀମା ଟପି ଯାଇ।
ସୁଲୋଚନା,
କାହିଁକି ସେ ନାଲି ଆଖି ଦେଖାଉଛ ମ? ମୁଁ କଣ ଖରାପ କଥା ଗୁଡ଼ା କହୁଛି? ହଁ, ସତ କଥା କହିଲେ ଆଙ୍କୁ ବାଧି ଯାଉଛି। କହିଲ କଣ ସୁଲୋଚନା? ତାହେଲେ କୁହ, ତମ ଗୁଣମତ ବୋହୂ କୁଆଡ଼େ ଗଲା?
ବୋହୂ, କାଲି ରାତିରେ ତମେ କୋଉଠି ଥିଲ?
ହେଲେ କହୁନୁ, ତୋ ଶ୍ୱଶୁର ପରେ କଣ ପଚାରୁଛନ୍ତି କହୁନୁ।
ମୁଁ ମୋ ଆପଣା ଲୋକଙ୍କ ପାଖରେ ଥିଲି,
ମୁଁ ଜାଣିପାରେ କି ସେ ଆପଣାର ଲୋକ ଜଣକ କିଏ?
ମୋ ବୋଉ ଆଉ ବାପା।
ମିଛ କହନା, ଜମା ମିଛ କଥା କହନା, ସତ କହ, କାଲି ତୁ କୋଉଠି ଥିଲୁ?
ବୋଉ, ତମେ କେମିତି ଜାଣିଲ ମୁଁ କୋଉଠି ଥିଲି ବୋଲି?
କୋଉଠି ଜାଣିଲି? ଆଲୋ, ଏମାନେ ପା ସବୁ କଥାବାର୍ତ୍ତା ହଉଛନ୍ତି। ଇଏ କହୁଛି ମୁଁ କେମିତି ଜାଣିଲି? ଆରେ କୁଆଡ଼େ ଯାଇଥିଲୁ?
ଲୋକମାନେ ଏକଥା ବି କହୁଛନ୍ତି ତମେ ତମ ପୁଅକୁ ମାରି ଦେଇଛ ବୋଲି।
ମୁଁ ମୋ ପୁଅକୁ ମାରି ଦେଇଛି? ମୁଁ ମୋ ପୁଅକୁ ମାରି ଦେଇଛି? ଦେଖୁଛ, ଦେଖୁଛ ତମ ଗୁଣବତ ବୋହୂର ସାହସକୁ? ମୁଁ କୁଆଡ଼େ ମୋ ପୁଅକୁ ମାରି ଦେଇଛି? ନାଇଁ ଲୋ ମା ନାଇଁ, ଇଏ ପୋଡ଼ାମୟୀ ଅଲକ୍ଷଣୀ ପାଖରେ କିଏ ପଡ଼ିକି ରହିବ? ହେଇଟି ତମେ ତମ ଗୁଣମତ ବୋହୂ ପାଖରେ ପଡ଼ିକି ରୁହ, ମୁଁ ଏବେ ଚାଲିଲି ମୋ ଭାଇ ପାଖକୁ।
ଯାଅ, କିଏ ତମକୁ ଭିଡ଼ି ଧରିଛି?
ସତରେ ଯିବି?
ଏ ଯା। ବୋହୂ, ତମେ ଜାଣିଛ ତମ ଶାଶୁ କି ପ୍ରକାର ଲୋକ? ସଜ ମାଛରେ ସେ ପୋକ ପକେଇଦବ। ମୋର ତୁମ ଉପରେ ଅଖଣ୍ଡ ବିଶ୍ୱାସ ଅଛି। ତଥାପି କାଲି ରାତିରେ ତୁମେ କୋଉଠି ଥିଲ ଆମକୁ ଟିକେ ଜଣେଇ ଦବାର ଥିଲା।
ଏଇଟା ମୋ ପର୍ସନାଲ କଥା।
ମାନୁଛି, ମାନୁଛି, ଏଇଟା ତମ ପର୍ସନାଲ ମ୍ୟାଟର, କିନ୍ତୁ ଏଇଟା ହଉଛି ଗୋଟେ ଘର ଆଉ ତମେ ହଉଛ ଏଇ ଘରର ବୋହୂ। ଗୋଟେ ବୋହୂ ପରିବାରର ଅଜ୍ଞାତରେ ରାତି କଟେଇବ? It is so indecent.
Samir, ତୋର ରେବତୀ ଉପରେ କ'ଣ ଭରସା ନାହିଁ?
ଭରସା ଅଛି ଡାଡ୍, ଭରସା ଅଛି। ଆଉ ଭରସା ଅଛି ବୋଲି ତ ମୁଁ ତାକୁ ମୋ ନିଜ ପସନ୍ଦରେ ଆମ ଘରକୁ ବୋହୂ କରିକି ଆଣିଥିଲି। କିନ୍ତୁ ଆଜି ସେ ମୋର ସବୁ ଆଶାକୁ ଭାଙ୍ଗି ରୁଜି ଚୁରମାର କରିଦେଇଛନ୍ତି। ଆମ ଅଜାଣତରେ ଆମ ପରିବାରକୁ କଳଙ୍କିତ କରିଦେଇଛନ୍ତି। ପ୍ଲିଜ ତମେ ଏ ଘର ଛାଡ଼ି ଚାଲିଯାଅ, ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ନଚେତ୍ ମୋର ଏ ଘରକୁ ଫେରିବା ଆମ ପରିବାର ପାଇଁ ସ୍ୱପ୍ନ ହେଇଯିବ, ସ୍ୱପ୍ନ।
ବୋହୂ, ମୁଁ ତମକୁ ଗୋଟେ କଥା କହିବି। ଉତ୍ତମ ବୁଝାମଣା ହିଁ ଗୋଟିଏ ସଫଳ ଦାମ୍ପତ୍ୟ ଜୀବନର ଚାବିକାଠି। Marriage is nothing better understanding.
ତୁ ତୋ ପୁଅକୁ ଶିଖେଇ ରେବତୀ ମଥାରେ ସିନ୍ଦୁର ଦେଇ ସବୁ ସମ୍ପତ୍ତି ଲୁଟି ନେବା ପାଇଁ ବସିଛୁ।
ଭାଇ, ତମେ ମତେ ଏଇ କଥା କହିପାରୁଛ? ଆମର ପରା କଥା ଥିଲା ସମ୍ପତ୍ତି ଆମ ନାଁରେ ହେଇଯିବା ପରେ ଅଧେ ତମର ଅଧେ ମୋର।
ଏ ଶୁଣ, ଦୀର୍ଘ 25 ବର୍ଷ ହେଇଗଲା ଏ ସମ୍ପତ୍ତି ପାଇବା ପାଇଁ ମୁଁ କୁକୁର ପରି ଡହଳ ବିକଳ ହଉଛି ଲୋ। ଆଉ ତୋ ଦ୍ୱାରା ଶାଗ ବି ସିଝିଲାନି। ଶେଷରେ ତୋ ବୋହୂଟା ମତେ ଘରୁ ଗଳା ଧକ୍କା ଦେଇ ବାହାର କରିଦେଲା। ଆମମାନେ ଆସିକି ଆମ ଝିଅ ଘରେ ରହିଲୁ। ହେ ଶୁଣ, ମୁଁ ତତେ ରୋକଠୋକ କହିଦଉଛି, ମୋର ସମ୍ପତ୍ତି ଦରକାର, ନଚେତ୍ ବୁଝେଇ ଦେବି। ଆଉ ନ ବୁଝିଲେ ଏ ସୁଲ ସୁଲ ଲୋ, ହଜେଇ ଦେବି ଲୋ।
କଣ ଲୋ?
ମୁଁ କିନ୍ତୁ ଅବୁଝା ହେଇଗଲି ଡାକ୍, ଅବୁଝା ହେଇଗଲି।
କଣ ହେଇଛି ଶଶାଙ୍କ?
ଚନ୍ଦ୍ର ଭାଇଟା ବଞ୍ଚିଛି।
କଣ କହିଲୁ ଶଶାଙ୍କ? ଚନ୍ଦ୍ର ବଞ୍ଚିଛି?
ହଁ ଲୋ ଅପା, ଚନ୍ଦ୍ର ଭାଇଟା ବଞ୍ଚିଛି। ମୁଁ ତାକୁ ରେବତୀ ଭାଉଜକୁ ପ୍ଲାନ୍ କରି ମୁଁ ତାକୁ ମାରିଦେବା ପାଇଁ ଜଙ୍ଗଲରେ ପଶି, ହେଲେ ସେ ଚନ୍ଦ୍ର ଭାଇଟା କୋଉଠି ଭୁସ୍ କିନା ଥିଲା ପଶି ଆସିଲା, ମତେ ଆସି ଯୋଉ ବ୍ରହ୍ମ ଚାପୁଡ଼ା ଦେଲା।
ସେଠୁ କଣ ହେଲା? ଭୂତ! ଆରେ ସେଇଟା ଚନ୍ଦ୍ରର ଭୂତ ହେଇଥିବ।
ଚୁପ୍, କହିଲା ଭୂତ ହେଇଯାଇଛି।
କଣ?
ଏ ହାରାମଜାଦା, ଏସବୁ ତୋରି ପାଇଁ ହେଇଛି ବେ।
ଭୂତ।
ସେଦିନ ତ ବହୁତ ବଡ଼ ବଡ଼ କଥା ଗପୁଥିଲୁ, ଚିଲ ହେଇ ଝାମ୍ପି ନେବି, ଶାର୍ଗୁଣା ହେଇ ଖୁମ୍ପି ଦେବି।
ହଁ,
ଆବେ ସିଏ ମଲାନି କାହିଁକି ବେ?
ଓହୋ, ମୁଁ କଣ ଏକା ମାରିଥିଲି? ତମେ ମାରିଥିଲ, ଅପା ମାରିଥିଲା।
ହେ ଭଗବାନ, ମୁଁ ଏଇନାକେ କଣ କରିବି? ଚନ୍ଦ୍ର ଏଇନାକେ ଆସିବ, ମୋ ବେକଟାକୁ ଧରି ମତେ ଠକିନି ମୋଡ଼ିଦବ, ମୁଁ ମରିଯିବି। ଏ ସମ୍ପତ୍ତି ଦିନେ ମୋ ଉପରେ ବିପତ୍ତି ପଡ଼ିବ ଏକଥା ମୁଁ କେବେ ଜାଣିନଥିଲି। ଏ ଭାଇ ଲୋ, ଏ ଭାଇ, ମତେ ତୁ ବଞ୍ଚେଇ ଦେ।
ନିଜ କଥା ନିଜେ ସମ୍ଭାଳେ।
ଭଲ ଆଉ ମତେ କହିଲ ଏଇଟା କର ସେଇଟା କର, ଅମକ କର, ଢିଙ୍କି କର, ବଗ କର, ଚକୁଳି କର, ମୁଁ କଲି। ଏଇନାକେ ବିପଦ ଆସିଲା ବେଳକୁ କହୁଛ କଣ ନା ନିଜ କଥା ନିଜେ ଚିନ୍ତା କର।
ହଁ
ହଁ, ଏଇ ବାପା ଶଶାଙ୍କ, ମୋ ଧନଟା ପରା, ମୋ ଗୁଲୁଲେ, ମତେ ଟିକେ ବଞ୍ଚେଇ ଦେ ରେ, ନହେଲେ ମାରିଦବ ସେ ଚନ୍ଦ୍ର।
ଏସବୁ ଘଟଣା ଘଟିଛି କେବଳ ତୋରି ପାଇଁ।
ଆମେ କହିବୁ।
ଆଗରୁ ଯଦି ବାଟ ଓଳେଇଥାନ୍ତୁ ଏମିତି କଣ ହେଇଥାନ୍ତା?
ହଁ,
ଯା, ଜେଲରେ ବସି ଚକି ପେଶିବୁ ଯା।
କଣ କହିଲୁ? କଣ କହିଲୁ? ମୁଁ ଜେଲକୁ ଯିବି?
ହଁ।
ହଁ,
ହଁ, ତୁ ଜେଲ ଯିବୁ ଲୋ ସୁଲ। ଆଉ ଆମେ ପୋଲିସ ଆଗରେ କହିବୁ ଯେ ତୁ ଆମକୁ ଚନ୍ଦ୍ରକୁ ମାରିବା ପାଇଁ ତା ପଛରେ ଲଗେଇଥିଲୁ।
ଛାଡ଼ିବିନି, ଜମାରୁ ଛାଡ଼ିବିନି।
କଣ କରିବୁ ଲୋ ସୁଲ?
ମୁଁ ତ ଥାନାକୁ ଯିବି ଯିବି, ତମ ଦିଟାଙ୍କୁ ବି ମୋ ସାଙ୍ଗରେ ନେଇକି ଯିବି, ଆଉ ସବୁ ସତ କଥା ପୋଲିସକି କହିଦେବି।
ହଁ
ନାମ ନିଅ।
ଏ ସୁଲ, ପୋଲିସ କି ତୁ କହିବା ପୂର୍ବରୁ
ହଁ, କଣ କରିବୁ? କଣଟା କରିବୁ? ହାଁ, ନାମ ନେବ, ଚକି ଫେସିବ ଜେଲରେ ମୋ ସାଙ୍ଗରେ।
ମୁଁ ତତେ ଏଇଠି ସୁଟ୍ କରିଦେବି।
ବାବା, ଇଏ କ'ଣ ହଉଛି? ତମେ ବାପାକୁ ମାରିଦେବ ନା କ'ଣ?
ଏ ବିଜୟ, ତମେ ଅଫିସ ଯାଇନ?
ହଁ, ଅଫିସ ଯାଇଥିଲି, ଫେରି ଆସି ଦେଖେ ଘରେ ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ଛାଡ଼ି ଫେରି ଆସି ଦେଖେ ବାପା ବାପାକୁ ପିସ୍ତଲ ଉଠେଇଛନ୍ତି।
ବିଜୟ, ତମେ ଏଇ କଥାରେ ମୁଣ୍ଡ ପୁରାଉନି।
ମୋର ଦରକାର ଅଛି ମୁଣ୍ଡ ପୁରେଇବା।
ଏ କଣ ଦରକାର ଅଛି?
ମୁଁ ଏ ଘରେ ରହୁଛି, ଏ ଘରେ ଗୋଟେ ମର୍ଡର ହେଇଯିବ, ତା ରିସ୍କ କିଏ ନେବ? କିଏ ନେବ? ତମେ ନା ମୁଁ?
ହଇରେ ପୁଅ, ତୁ ଆମ ରେବତୀର ଭାଇଟି, ତୁ ମତେ ବଞ୍ଚେଇ ଦେଲୁ ଏମାନଙ୍କ ପାଖରୁ। ଠାକୁର ତତେ କୋଟି ପରମାଇ ଦିଅନ୍ତୁ।
ଅପା,
ଏ ସୁଲ,
ଅପା, ଇଏ ତୁମ ଭାଇଟି।
ହେଁ, ସେ ଜଗଣି ଖିଆ ବାଡ଼ି ପଡା ମୋର କାହିଁ ଭାଇ ହବ?
ମତେ କାହିଁ ଡାଉଟ୍ ଲାଗୁଛି।
ସେ ଜଗଣି ଖିଆ ମୋର କାହିଁ ନୁହଁ। ମାରିଦେ ତାକୁ।
ଏ ଶୁଣ,
ଆଉ ଏତେ ଉତ୍ତେଜିତ ହେବା ଦରକାର ନାହିଁ।
କାହାକୁ କଣ କହୁଛୁ ଜାଣିପାରୁଛୁ?
ଜାଣିପାରୁଛି।
ହଁ,
ମୁଁ କହୁଛି ମୋ ଶ୍ୱଶୁର ଆଉ ଶଳାକୁ।
କଣ ହେଲା? ହଁ, ଏସବୁ କଣ ହେଇଯାଉଛି ଆମେ କିଛି ଜାଣିପାରୁନେ।
ରିଲାକ୍ସ ଶଶାଙ୍କ, ରିଲାକ୍ସ। ଏବେ ଆଉ ସମୟଟା ଭଲ ନାହିଁ। ଏବେ ମୁଁ ଯାହା କହୁଛି ସେଇଆ କର। ଏବେ ଆମକୁ ହାତେ ମାପି ଚାଖେଣ୍ଡେ ଚାଲିବାକୁ ପଡ଼ିବ ରେ ବାବା। ଆଉ ଶୁଣ, ସମସ୍ତଙ୍କୁ ବୁଝେଇ ଦେ, ଆଉ ଯଦି ନ ବୁଝୁଛନ୍ତି ଶଳାଙ୍କୁ ହଜେଇ ଦେବ।
ବାପା, ଯାହା କରୁଛ କିଛି ଭଲ କରୁନ। ଏ ଘରେ ରହିବାର ଯଦି ଇଚ୍ଛା ଅଛି ରୁହ, ମନା ନାହିଁ। ହେଲେ ଏ ଘରେ ବନ୍ଧୁକ ଦେଖି କାହାକୁ ଦାଦାଗିରି ନ ଦେଖେଇବାଟା ଠିକ୍ ମନେ ହେଉନି।
ତା ଛଡ଼ା ତମେ କ'ଣ କହିବା ପାଇଁ ଚାହୁଁଛ ବିଜୟ?
ତମେ ସବୁବେଳେ ଅପାକୁ କାହିଁକି ଧମକଉଛ? କ'ଣ ପାଇଁ ଧମକଉଛ?
ଆରେ ସେଇଟା ଗୋଟା ଅପା ନୁହଁରେ, କାଳ ନାଗୁଣୀ। ତାକୁ ମାରିଦେଲେ ଆମେ ବାପ ପୁଅ ଦିଟା ବଞ୍ଚିଯିବୁ ରେ। ନହେଲେ ଏ ସୁଲୋଚନା ପାଇଁ ଆମର ସବୁ ଯାକ ପ୍ଲାନ୍ ପ୍ରୋଗ୍ରାମ ସବୁ ମାଟିରେ ମିଶିଯିବ,
ହଉ, ଠିକ ଅଛି, ଠିକ ଅଛି।
ଆଉ ମୋର ସମ୍ପତ୍ତି ପାଇବାର ଆଶାଟା ଶଳା ମଉଳି ଯିବରେ।
ହଉ, ମୁଁ ସବୁ ଦେଖିଦେବି ରେ, ଅପେକ୍ଷା କର।
ଏ ଶଶାଙ୍କ, ଶୁଣ।
ହଁ,
ବାପା, ବିଜୟ କାହିଁକି ଚାଲିଗଲେ? କ'ଣ ହେଇଛି? ପାଟି କାହିଁକି ଶୁଭୁଥିଲା?
ଆରେ ଏ ମା, ତୁ ଏଠି?
କ'ଣ ହେଇଛି?
ତୁ ଏଇଟାକୁ କ'ଣ ଦେଖିକି ମ୍ୟାରେଜ କରିଥିଲୁ?
ତା ମାନେ କେବଳ ଆପଣ ପାଇଁ, କେବଳ ଆପଣମାନଙ୍କ ପାଇଁ ଆଧୁନିକତାର ଦ୍ୱାହି ଦେଇ ମୋ ଜୀବନଟାକୁ ଏମିତି ମୁଁ ବର୍ବାଦ କରିଦେଇଛି। କିନ୍ତୁ ଆଉ ନୁହେଁ। କ'ଣ କହିବାକୁ ଚାହୁଁଛ? କେବଳ ମୋ ଶାଶୁ ଶ୍ୱଶୁର ଅପମାନ ଦେଇ ଚାଲି ଆସିଥିଲି, ଆଉ ସେଇଥିପାଇଁ ତାଙ୍କ ବାପା ବୋଉ ଘର ଛାଡ଼ି ଚାଲି ଯାଇଛନ୍ତି। ତାଙ୍କ ଭଉଣୀ ତାକୁ ଭାଇ ବୋଲି ସମ୍ବୋଧନ କଲାନି। ମୁଁ କ'ଣ କରିବି, ମୋତେ କିଛି ବୁଦ୍ଧିବାଟ ଦେଖାଯାଉନି। ବାପା।
ରୂପାଲି, ତୁ ମୋ ଝିଅ, ଏଇଟାକୁ ଡିଭୋର୍ସ ଦେଇଦେଲୁ। ତୁ ମୋ ଝିଅ, ତୋର କିଛି ହବନି। ଆମର ସମ୍ପତ୍ତି ଦରକାର, ସମ୍ପତ୍ତି। ଆରେ ମା, ତୁ ତ ବାପା ଭାଇକି ଟିକେ ଅନା। ଆରେ ତୋରି ବାପା ଭାଇ ତୋରି ପାଇଁକା କେତେ କଷ୍ଟ କଲେଣି, କେବଳ ଏଇ ସୁଧାକର ପଟ୍ଟନାୟକର ସମ୍ପତ୍ତି ପାଇଁ। ଆଉ ସେଇ ସମ୍ପତ୍ତିଟା ଆମକୁ ମିଳିଗଲେ ବାସ୍, ସେ ସୁଧାକର ପଟ୍ଟନାୟକ କିଏ ନା ଆମେ କିଏ?
ଥାଉ, କେବଳ ତମରି ମାନେ କଥାରେ ପଡ଼ି ମୋ ସଂସାରକୁ ମୁଁ ନଷ୍ଟ କରିଦେଇଛି। ମୁଁ ଆଉ ସେ ଭୁଲ କରିବାକୁ ଚାହୁଁନି। ହଁ, ମୁଁ କେବେ ସେ ଭୁଲ କରିବାକୁ ଚାହୁଁନି। ଆଉ ତମେମାନେ ଯଦି ଏଠି ଖାଇ ପିଇ ଅନ୍ନ ଧ୍ୱଂସ ନ କରି ନିଜ ରାସ୍ତା ଏଥର ନିଜେ ଦେଖିନିଅ। ତା ନହେଲେ ରୂପାଲି ତା ରୂପ ବଦଳେ ତମମାନଙ୍କୁ ସେମିତି ଦଂଶନ କରିବ, ସେଠି କିଛି ବି ମେଡିସିନ କାମ କରିବ। ମରିବ, ମରିବ ତମେ ମାନେ।
ରୂପାଲି,
ଯନ୍ତ୍ରଣାରେ ଛଟପଟ ହେଇ ତମେ ମାନେ ମରିବ।
ସାର୍, ରୂପାଲି କଣ କହିଗଲା?
Relax Shashank, no mind ବେଟା, ନୋ ମାଇଣ୍ଡ, don't worry. ଆରେ ଶୁଣ, ଏମିତି ତ ବହୁତ କିଛି ଆମ ଧନ୍ଦାରେ ବାଧା ବିଘ୍ନ ଆସୁଛି, କିଛି ମାଇଣ୍ଡ ନ କରି ତୁ ଆଗେଇ ଚାଲ, ତୋ ଡାଡ ତୋ ସାଙ୍ଗରେ ଅଛି। ଆବେ ପୋଲିସ ଆସୁ କି ଏମପି ଆସୁ କି ଏମଏଲଏ ଆସୁ, କାହାକୁ ଡରିବୁନି ଭାଇ। ତୁ ହଉଛୁ ଏ ବିଶ୍ୱ ବଳବନ୍ତ ରାୟର ପୁଅ। ଶଳା ଯିଏ ବି ଆସିବ ତାକୁ ବୁଝେଇ ଦେ, ନ ବୁଝୁଛି ଶଳାକୁ ହଜେଇ ଦେ।
ତୁ କୋଉଠି ଅଛି ଲୋ? ଧାଇଁ ଆ ଲୋ, ଧାଇଁ ଆ। ସେ ଚନ୍ଦ୍ରବାବୁଟା ମତେ ଧମ ଧମ ହେଇ ଖୋଜୁଛି, ପାଇବ ମାନେ ପୁରା ଘୋଡ଼େଇ ପକେଇବ ଲୋ, ପୁରା ଘୋଡ଼େଇ ପକେଇବ।
ବା ବାଲୋ, କିଏ ଆସିଛନ୍ତି କି?
ଓଲୋ, ଚନ୍ଦ୍ରବାବୁ ଆସୁଛନ୍ତି।
କିଏ ଆସିଛନ୍ତି?
ଚନ୍ଦ୍ରବାବୁ।
ମୋ ପାଇଁ ଖଡ଼ି ଆଣିଛନ୍ତି?
ଚୁପ୍ ଛଡ଼ା। ଛାନିଆରେ ମୋର ଦିଟା ତିନିଟା ଲୁଗା ଓଦା ହେଇଗଲାଣି, କହିଲା କଣ ନା ଖଡ଼ି ଆଣିଛନ୍ତି।
ମୁଁ କଣ କରିବି କହୁନ?
ତୁ କଣ କରିବୁ? ତୁ ଗୋଟେ କାମ କର, ସେ ଶନି ହଉ କି ରାହୁ ହଉ, ଯାହା ପାଉ ତା ସାଙ୍ଗକୁ ବାହା ହେଇ ପଳା।
ମୁଁ ତା ପାଖକୁ ଯାଇ କଣ କରିବି?
ଚେକା ମାରି ପକାଇ ବସିବୁ।
ଏ ବା ବାଲୋ, ଶନି ଭାଇ ନା ଆମ ଘରେ ପୁରା ଚେକା ମଲେଇ ବସିଛି।
ଶନି ଚେକା ମାରି ପକାଇ ଘରେ ବଇଛି, ତୁ ସେ ଘରେ କଣ କରୁଥିଲୁ?
ହଁ।
ନମସ୍କାର ମଉସା, ଆପଣଙ୍କୁ ଚନ୍ଦ୍ରବାବୁ ଖୋଜୁଛନ୍ତି। ଆଉ ଇଏ କଥାଟା ଜାଣିଥିଲି ବୋଲି ଆସିକି କହିଦେଇ ଯାଉଛି।
ଚନ୍ଦ୍ରବାବୁ ଖୋଜୁଛନ୍ତି? କୋଉଠି?
ଚନ୍ଦ୍ରବାବୁ ତ ପୁରା ରାଗିକି ନିଆଁ ବାଣ, ଆପଣଙ୍କୁ ବୋଧ ହୁଏ ମାରିଦେବେ ନା କଣ? ଆଉ
ବାପା, ସିଏ ତମ କାଇଁ ମାରିଦେବେ?
ମୁଁ ତାକୁ ଠକି, ମାନେ ବିଷ୍ଣୁକୁ ଠକି ତାଙ୍କୁ ଘରୁ ବାହାର କରିଦେଇଥିଲି। ସେଇଥିପାଇଁକା ଚନ୍ଦ୍ରବାବୁ ମୋତେ ଖୋଜୁଛନ୍ତି। ପାଇବେ ମାନେ ପୁରା ଘୋଡ଼େଇ ପକେଇବେ ଲୋ, ପୁରା ଘୋଡ଼େଇ ପକେଇବେ।
ବାଲୋ, ତମେ ମରିଯିବ।
ତୁ କାନ୍ଦେ ନା ଲୋ କୁଣ୍ଡଳୀ,
ବାବା, ତମେ ମରିଯିବ।
ତୁ କାନ୍ଦେ ନା, ଏଇଠିକି ଆ, ଏଇଠିକି ଆ ଲୋ ମା, ତୁ ଆଉ କାନ୍ଦେ ନା ଲୋ। ତୁ ଗୋଟେ କାମ କର, ତୁ ସେ ରାହୁକୁ ବାହା ହେଇକି ପଳା, ତା ସାଙ୍ଗରେ ଭଲରେ ରହିବୁ ଯା।
ନାଇଁ ନାଇଁ ନାଇଁ, ମୁଁ ଶନି ଭାଇ ସାର୍ ତାଙ୍କ ଘରକୁ ପଳେଇବି।
ନନସେନ୍ସ ଶ୍ୱଶୁର, ଏତିକି ବୁଝିପାରୁନୁ? ତୋ ଝିଅ ମୋ ସହିତ ସେ ଘରେ କ'ଣ କରୁଥିଲା?
ହଁ।
ଶଳା ଆଉ
ତାପରେ ବି ତୁ କହୁଛୁ ଶନି ସାଙ୍ଗରେ ପଳା ବୋଲି। ତୁ ଆ, ଆମ ସାଙ୍ଗରେ ଯିବା, ଆମ ଘରକୁ ପଳେଇବା।
ଏ କୁଆଡ଼େ ଯାଉଛୁ ବେ? ଶଳା ମଝି ଡଙ୍ଗାରେ ମୋ ଭାସୁଛି ଏଠି, କହିଲା ଘରକୁ ପଳେଇବା।
ବାପା, ମୁଁ ଯାଉଛି।
ଓ
ବାପା, ମୁଁ ଯାଉଛି। ତମେ ମରିଗଲେ ମତେ ଖବର ଦବ। ନିଅ, ଏ ଘର ଚାବି ନିଅ।
ଶଳା, ମୁଁ ତ ମରିବି, ତତେ ଖବର ଦେବି କଣ? ଶଳା ପୁରୀ ତରକାରୀ ଖାଇବାକୁ ଆସିବୁ?
ନିଅ ବାପା, ଏ ଚାବିଟା ତମେ ରଖ। ତମେ ମରିଗଲେ ମତେ ଖବର ଦବ, ମୁଁ ଆସିବି। ନିଅ। ଆସୁଛି ବାପା, ବାଏ। ମନେ କରି ମତେ ଖବର ଦବ ତମେ ମରିଗଲା ପରେ, ହେଲା? ଆସୁଛି, ବାଏ।
ଆଲୋ କୁଣ୍ଡଳୀ, ଜଇ ପୁଅ, ମନେ କରିକି ବସିକିଆକୁ ଭଲ କି ଖାସି ଗୋଟା ଆଣିକିନା କରିବ, ବୁଝିଲ ଜଇଁ ପୁଅ? ଆଲୋ କୁଣ୍ଡଳୀ, ତୁ ଏତେ ଖଡ଼ି ଖାଇଲୁ, ତୋର କଣ ଟିକେ ହେଲେ ବି ବୁଦ୍ଧି ସୁଧି ହେଲାନି?
ନଟବର,
ଆଜ୍ଞା ସାର୍।
ତମେ 50,000 ଟଙ୍କା ଆଣି ମୋ ଶ୍ୱଶୁରଙ୍କୁ ଦେଇନଥିଲ
ଦେଇଛି ନା, ଦେଇଛି ଦେଇଛି।
ତ କ'ଣ ପାଇଁ ତାଙ୍କ ଘର ବନ୍ଧା ରଖିଥିଲ?
ସାରେ, ଏଇ କଥା ଟିକେ ଘୋଡ଼େଇ ପକେଇଲେ ହୁଅନ୍ତା ନାହିଁ?
ନଟବର, ହାରାମ ଜାଦା
ସାରେ, ମାରନ୍ତୁନି ଆଜ୍ଞା, ମାରନ୍ତୁନି ସାରେ। ଦେଖୁନାହାନ୍ତି, ଆପଣ ଆସିବା କଥା ଶୁଣି ମୁଁ ଟିକେ ଚାବି ଧରି ବସିଛି। ମୁଁ ଭାବିଲି ଚନ୍ଦ୍ରବାବୁ ତ ଆମ ନିଜ ଲୋକ, କାହିଁ ଆଉ ଏତେ ଝାମେଲା ଭିତରୁ ପଶିବା, ଚାବିଟା ତାଙ୍କୁ ଦେଇଦେଲେ ଟେନସନ୍ ଯିବ, ଆଉ କ'ଣ। ନିଅ ନିଅ ଚାବି ନିଅ।
ନଟବର, ଏମିତି କେତେ ଘର ତମେ ବୁଡ଼େଇଲଣି?
ସାରେ, ସାର୍ ଚାବି ନିଅ। ସାରେ, ଆଉ ମାରନ୍ତୁନି ସାରେ, ଆଉ ମାରନ୍ତୁନି, ନହେଲେ ବ୍ରହ୍ମହତ୍ୟା ଦୋଷ ଲାଗିବ ସାର୍ ଆପଣଙ୍କୁ।
ତୁ ମୋ ଶାଶୁ ଶ୍ୱଶୁରଙ୍କୁ ଯେତିକି କନ୍ଦାଇଛୁ, ତତେ ମୁଁ ସେତିକି ଆଜି କନ୍ଦାଇବି।
ସାରେ, ଟିକେ ଜାଗା ଚେଞ୍ଜ କରି ମାର, ଗୋଟିଏ ଜାଗାରେ ବାରମ୍ବାର ମାର ନା, ଭାରି କାଟୁଛି।
କାଟୁଛି କାଟୁଛି, ଯେତେବେଳେ ଘର ଭାଙ୍ଗୁଥିଲୁ ସେତେବେଳେ କାଟୁନଥିଲା।
ଅଥାନରେ ମାରିଦେଲ ବୋଧେ, ଆଉ କାହିଁ ଜାଗା ଧରୁନି ସାର୍। ସାର୍, ଆଉ କାହିଁ ଏତେ ଝାମେଲା ଭିତରେ ପଶିବା?
ଚାବିଟା ନେଇଯାଆନ୍ତୁ, ମୋତେ ଛାଡ଼ି ଦିଅନ୍ତୁ। ଆଉ କ'ଣ?
ଛାଡ଼ିଦେବି।
ମୁଁ ମୋ ନିଜ ହାତରେ ଜାଳି ପୋଡ଼ି ମୋ ପରିବାରକୁ ନଷ୍ଟ କରିଦେଲି। ମୁଁ କେବେ ବି ଭାବିନଥିଲି ମୋ ବାପା ବୋଉ ଘର ଦ୍ୱାର ଛାଡ଼ି ଚାଲିଯିବେ ବୋଲି। ହେଲେ ସେମାନଙ୍କୁ ମୁଁ ଯେତେ ଖୋଜିଲେ ବି ମୁଁ ପାଉନି। ସେମାନେ କୋଉଠି ଥିବେ, କ'ଣ କରୁଥିବେ, କେମିତି ଚଳୁଥିବେ?
ବିଜୁ,
ବୋଉ, ବାପା,
କାହିଁକି ଆଉ ଖୋଜୁଥିଲୁ ରେ? ଆରେ ଏ ବିଜୁ,
ଆଜି ଯାଇ
ସାତ ପୁରୁଷର ଭିଟା ମାଟିକୁ ତ ମୁକୁଳେଇ ପାରିଲୁନୁ। ସେ ନଟ କକେଇ ଆମକୁ ଘରୁ ତଡ଼ିଦେଲା, ସେତେବେଳେ କୁଆଡ଼େ ଯାଇଥିଲୁ?
ବାପା,
ଆରେ ବିଜୁ, ତୁ ପରା ଆମର ଗୋଟାଏ ବୋଲି ପୁଅରେ। ପାଠ ପଢିଛୁ, ଚାକିରି କରିଛୁ ତୁ। ଆମେ ଭାବିଥିଲୁ ଆମର ଏ ପରିଣତ ବୟସରେ ତୁ ଆମକୁ ଗଣ୍ଡାଏ ଖାଇବାକୁ ଦବୁ ବୋଲି। ହେଲେ ଖାଇବାକୁ ଦବ ତ ଦୂରର କଥା, ତୁ ଆମକୁ ବାରଓଳି ଶୁଣ୍ଡି ପିଣ୍ଡା କରେଇ ଗଛ ମୂଳରେ ବସେଇ ଦେଲୁ।
ବୋଉ, ମୁଁ ତୁମମାନଙ୍କୁ କେତେ ଖୋଜିଲି, ହେଲେ ତୁମ ମୁଁ ଠିକଣା ପାଇଲିନି। ହେଲେ ବାପା, ମୁଁ ପରା ତୁମ ପାଖକୁ ମୋ ଠିକଣା ପଠେଇଥିଲି।
ଆମେ ଯାଇଥିଲୁ ରେବ ଘରକୁ ରେ ବିଜୁ, ସେଠି ରେବର ଶାଶୁ ଆମକୁ ରେବ ସହିତ ଦେଖା କରିଦେଲାନି, ଓଲଟି ଗୋଇଠା ମାରି ଘରୁ ତଡ଼ିଦେଲା।
ହଁ ରେ ବିଜୁ, ଆଉ ତାଙ୍କ ଭାଇ ଶଶାଙ୍କ ଆମକୁ ଘୋଷାଡ଼ି ଘୋଷାଡ଼ି ନେଇ ଗୋଟାଏ ଜଙ୍ଗଲ ଭିତରେ ଛାଡ଼ିଦେଲା। ତୁ ଜାଣିଛୁ, ଜାଣିଛୁ ବିଜୁ, ଆମ ରେବର ବର ବଞ୍ଚିଛି ରେ, ବଞ୍ଚିଛି ଆମ ଚନ୍ଦ୍ର।
କ'ଣ କହୁଛୁ ବୋଉ? କ'ଣ କହୁଛୁ? ତୁ ସତ କହୁଛୁ? ଆମ ରେବର ବଞ୍ଚିଛି?
ହଁ ହଁ ରେ, ଆମ ଚନ୍ଦ୍ର ବଞ୍ଚିଛି।
ହଁ ରେ ବିଜୁ। ଆରେ ବିଜୁ, ଆମ ସାତ ପୁରୁଷ ଉପରେ ଯୋଉ ଠିଆ ହେଇଥିବା ନୂଆଳିଆ ଚାଳ ଘରଟାକୁ ମୁକୁଳେଇ ଆଣି ସେ ଆମକୁ ଚାବି ଦେଇଛି ରେ, ଚନ୍ଦ୍ର ଚାବି ଦେଇଛି।
ହଁ ବାପା।
ଆରେ ନେ ଏ ଚାବି।
ନାଇଁ ବାପା, ସେ ଚାବି ନେବାର ମୋର ଅଧିକାର ନାହିଁ। ଯୋଉ ପୁଅ ସାତ ପୁରୁଷ ଭିଟାମାଟିକୁ ମୁକୁଳେଇ ପାରିଲାନି, ସେ କୋଉ ଅଧିକାରରେ ସେ ଚାବି ନେବ ବାପା?
ଏ ବିଜୁ, ତୁ ପରା ଆମର ଗୋଟାଏ ବୋଲି ପୁଅରେ, ନେ ଏ ଚାବି ରଖ।
ନା ବୋଉ, ମୋର ସେ ଅଧିକାର ନାହିଁ।
ବାପା, ବୋଉ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ମାନୁଛି ମୁଁ ଭୁଲ କରିଛି, ଆପଣମାନଙ୍କ ପ୍ରତି ଅନ୍ୟାୟ କରିଛି। ହେଲେ ମୁଁ ଯେଉଁ ଭୁଲ କରିଛି, ଆପଣମାନେ ଯେଉଁ ଶାସ୍ତି ଦେବେ ମୁଁ ମଥାପାତି ସହି ନେବି।
ନାଇଁ ରେ ମା, କ୍ଷମା ଦେବାର ଅଧିକାର ମୋର ନାହିଁ।
ବାପା, ମୋତେ ଏଇ ଘର ଚାବି ଦିଅନ୍ତୁ, ମୁଁ ଆପଣମାନଙ୍କ ସହିତ ଏଇ ଘରେ ରହିବି।
ବାପା,
ଏଇଠି ରହି ମୋ ସୁଖର ସଂସାର ଗଢ଼ିବି। ଦିଅନ୍ତୁ ବାପା।
ବୋଉ,
ଏଇ ପିଲାମାନେ ଭୁଲ କଲେ ବାପା ମା ମାନେ ତାଙ୍କୁ କ୍ଷମା କରିଥାନ୍ତି, କାରଣ ପିଲାମାନେ ହେଉଛନ୍ତି ବାପା ମାଙ୍କ ପାଖରେ ସବୁବେଳେ କ୍ଷମଣୀୟ। ତମେ ସେମାନଙ୍କୁ କ୍ଷମା କରିଦିଅ।
ଆରେ ସାବିତ୍ରୀ, ଆରେ କ୍ଷମା ଦେବାକୁ ମୁଁ କିଏ?
ବାପା ଟିକେ ଶୁଣିବ ମୋ କଥା? ବାପା ଟିକେ ଶୁଣିବ? ସେଦିନର ରୂପାଲି ଆଜି ଯୋଉ ରୂପାଲି ତୁମେ ଦେଖୁଛ ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସେ ଉଦଣ୍ଡି ରୂପାଲି ଆଜି ଶାନ୍ତ ରୂପାଲି ଏବେ ପରିଣତ ହୋଇଛି।
ବିଜୁ,
ତାକୁ କ'ଣ ଆପଣ କ୍ଷମା ଦେବେନି ବାପା?
ଆରେ ବିଜୁ, କ୍ଷମା ଦେବାକୁ ମୁଁ କିଏ? ଯଦି କ୍ଷମା ଦେବେ ସେ ସୃଷ୍ଟିକର୍ତ୍ତା, କ୍ଷମା ଦେବାର ଅଧିକାର ମୋର ନାହିଁ।
ତାକୁ ବାପା କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ବାପା, ବୋଉ, ଆପଣମାନେ ହେଉଛନ୍ତି ମୋ ଠାକୁର ଠାକୁରାଣୀ। ଆପଣମାନେ ମୋତେ କ୍ଷମା କରି ମୋତେ ଆଶୀର୍ବାଦ ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ ନ ପାଇଲେ ମୋ ଜୀବନ ସାରା ମୋ ଜୀବନ ଅନ୍ଧାର ହେଇଯିବ। ଦିଅନ୍ତୁ, ଆପଣଙ୍କ ଆଶୀର୍ବାଦ ଦିଅନ୍ତୁ।
ନେ ମା, ଏ ଘରର ଚାବି ଆଜିଠାରୁ ମୁଁ ତୋ ହାତରେ ଦେଇଯାଉଛି। ଏଇ ଘର ଚାବି ତୁ ତୋ ପାଖରେ ରଖି ଦୁଃଖର ହାଟରୁ ସୁଖର ସଉଦା କିଣିବୁ ରେ ମା, ସୁଖର ସଉଦା କିଣିବୁ।
ସୁଖ କିଣି ଗଲେ ଦୁଃଖ ହାଟକୁ ହଏ, କିଣି ଗଲି ଦୁଃଖ ହାଟକୁ, ସୁଖ କିଣି ଗଲି ଦୁଃଖ ହାଟକୁ, ସୁଖ କିଣି ଗଲି ଦୁଃଖ ହାଟକୁ।
Mrs Rebati Patnaik positive pregnancy? ନା, ଏହା କେବେ ସମ୍ଭବ ହେଇପାରେ ନା। ଭାଉଜ ଅନ୍ତଃସତ୍ତ୍ୱା, ଏକଥା ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି। ଓ ମାଇ ଗଡ୍!
ସମୀର,
ଏଇଟା କ'ଣ? ମୁଁ ପଚାରୁଛି, ଏଇଟା କ'ଣ? ଭାଇ ଚାଲିଯିବାର 6 ମାସ ହେଇଗଲା, ହେଲେ ଆଜି ରିପୋର୍ଟ ଦେଖିଲା ବେଳକୁ ମୁଁ ତମକୁ କ'ଣ ଭାବିବି?
ସମୀର, ମୋ କଥା ଟିକେ ଶୁଣ।
ଏ ଭାଉଜ, ଏଇ ତମେ ମୋ କଲେଜ ଜୀବନର ସାଙ୍ଗ ନା? ଖାସ୍ ତମରି ପାଇଁ ମୋ ଭଲ ପାଇବାର ତାଜମହଲଟା ଭୁଷୁଡ଼ି ପଡ଼ିଛି। ମୋର କୌଣସି ଦୁଃଖ ନଥିଲା, ସେଇ ଭଙ୍ଗା ତାଜମହଲ ଉପରେ ଠିଆ ହେଇ ଦେଖିଥାନ୍ତି ମୋ ଭାଉଜ ସୂର୍ଯ୍ୟ ପରି ସତ୍ୟର ସିନ୍ଦୁର ପିନ୍ଧିଛନ୍ତି। ହେଲେ କାହିଁକି ଭାଉଜ, କାହିଁକି ତୁମ ମୋ ଆଖିରେ ଆଜି ଅସତୀ ହେଇଗଲ? କାହିଁକି ଭାଉଜ, ଉତ୍ତର ଦିଅ।
ହେଇଠି ତମକୁ ଶୁଭୁଛି ନା ନାଇଁ ବା? ଆ କୁଆଡ଼େ ଗଲା, ଶୀଘ୍ର ଆସ ହେ। ଆ ଶୁଭୁଛି ନା ନାଇଁ ବା? ଆରେ ଆସ।
କଣ ହେଇଛି? କାହିଁ ଏତେ ଉଛନିଆ ଡାକ ଡାକୁଛ?
ଆ କଣ ହେଇଛି? ତମ ଗୁଣମତ ବେହୁ ମା ହବାକୁ ଯାଉଛି।
ଆରେ, ଏଇ ଖୁସିରେ ମିଠା ବାଣ୍ଟିବା କଥା।
ଚୁପ୍ କର ବେଲଜ୍ଜା ଲୋକ, ଆସିଲେ ଦାଣ୍ଡରୁ ବୁଝିଲେ। ଛାଡ଼, ତାଙ୍କୁ କହିକିରି ଲାଭ କଣ ବା? ତମ ଗୁଣମତ ବୋହୂ 12 ଟଙ୍କା ସାଙ୍ଗରେ ମିଶିକିରି ପେଟରେ ପିଲାଟାକୁ ଧରି।
ବନ୍ଦ କର କହୁଛି, ବନ୍ଦ କର ସୁଲୋଚନା। ତମେ ବଦନାମ କରି କହିବାଟା ତମର ଗୋଟା ଅଭ୍ୟାସ ହେଇଗଲାଣି।
ହଁ,
ଏ ମାମାଇ, ତୁ କ'ଣ କହିଯାଉଛୁ?
ମୁଁ ଯାହା କହୁଛି ସତ କହୁଛି। ତାକୁ ପଚାରୁନା ସେ ପିଲାଟା କାହାର। ହେଲେ କହୁନୁ ସେ ପିଲାଟା କାହାର?
ମୁଁ ନ କହିବା ପାଇଁ କାହାକୁ କଥା ଦେଇଛି।
ନା ବୋଉ, ନା।
ଦେଖିଲ, ସେ କିଛି କହିପାରିବନି। ମୁଁ ଆଜି ନିଷ୍ପତ୍ତି ନେଇଛି, ତାକୁ ଏ ଘରୁ ବାହାର କରିବି, ନହେଲେ ତା ତଣ୍ଟି ଚିପି ଶେଷ କରିଦେବି।
ସୁଲୋଚନା,
ଏ କାହିଁ ସୁଲ ସୁଲ ହଉଛ କହିଲ ଫୁଲ? ଏ ସମୀର, ଏଇଟାକୁ ରଖିଥା, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ି ଆଣୁଛି, ଏଇଟାକୁ ବାନ୍ଧି ଦେବି।
ମାମା,
ବାପା, ମୋ କଥା ଟିକେ ଶୁଣନ୍ତୁ।
କହିଲା କଣ ମାମା? ଏ ଶୁଣିବା ନାହିଁ, ମୁଁ ଯାଉଛି ଦୌଡ଼ି ଆଣି।
ବାପା, ଆପଣଙ୍କ ବଡ ପୁଅ ବଞ୍ଚିଛନ୍ତି।
ଏ ମା, ମୁଁ ତ ବାପା। ମୋର ଝିଅ ନାହିଁ ବୋଲି ଅଧିକ ତତେ ସ୍ନେହ ଦେଇଛି। ସତ କଥାଟା କହିଦେ ମା, ସତ କଥାଟା କହିଦେ।
ମୁଁ ସତ କହୁଛି ବାପା, ଏ ଛୁଆଟା ହଉଛି ତମ ବଡ ପୁଅର, ସେ ବଞ୍ଚିଛନ୍ତି।
ବୋହୂ।
ହଁ ବାପା, ସେ ଜେଜେଙ୍କ ପାଖରେ ଅଛନ୍ତି। ଏ ମମି, ଶଶାଙ୍କ ମାମୁଁ ମିଶିକି ତାଙ୍କୁ କାରରେ ଠେଲି ଦେଇକି ମାରି ଦେଇଥିଲେ। ମତେ ବିଶ୍ୱାସ କରନ୍ତୁ ଡାଡି, ମତେ ବିଶ୍ୱାସ କରନ୍ତୁ।
ମାମା,
ସୁଲୋଚନା, ବିଶୁଭ।
କାହିଁ ଗୋଟେ ଏତେ ବଡ଼ ପାଟିରେ ରଡ଼ି ଛାଟୁ ମା ମା ଯେ ସାରେ ଗାମା ପା। ଆରେ ମୁଁ ବା ଦୌଡ଼ି ନେଇକି ଆଉଛି, ତାକୁ ବାନ୍ଧେ।
ସେ ଦଉଡ଼ିରେ ତୁ ବନ୍ଧା ହବୁ,
ମୁଁ ବାନ୍ଧା ହେବି କାହିଁକି?
ମୁଁ ତତେ ପୋଲିସରେ ଦେବେ।
ପୋଲିସରେ ଦବୁ କିରେ? କାହିଁକି?
ଜାଣିନ କାହିଁ ବନ୍ଧା ହବ?
ନା
ଜାଣିନ?
ଜାଣିନି। ମାରୁଛ କଣ? କାହିଁକି ମାରୁଛ? ମୁଁ କଣ କଲି? ମୁଁ କଣ କଲି?
ମାଡ଼ଟା ମୋ ପୁଅକୁ ଗୁଳି କରି ମାରିଛୁ,
ଡାଡି, ଜମା ଆକୁ ଛାଡ଼ନି।
ଗୁଳି ନା ଫୁଳି?
ତାକୁ କାରରେ ଭସେଇ ତଳକୁ ଖସେଇ ପକେଇଛୁ।
ବାନ୍ଧି ପକା ଏଠି, ମୋ ଥାନାକୁ ଯାଉଛି ପୋଲିସ ପାଖକୁ। ବାନ୍ଧି ପକା, ବାନ୍ଧି ପକା ଆକୁ, ବାନ୍ଧି ପକା,
ଏ ବୁଢ଼ା ଆରେ ମତେ ବାନ୍ଧନା ରେ, ତୋ ମାମା ମତେ ବାନ୍ଧନା।
ବାନ୍ଧ ତାକୁ, ବାନ୍ଧ, ବାନ୍ଧ।
ଆରେ ରେ ରେ ରେ, ଅପା, ଆରେ ତତେ ବାନ୍ଧିଲା କିଏ?
ଏ ଶଶାଙ୍କ, ପଳା ରେ, ପଳା।
ହଁ,
ତୋ ପିଉସା ଯାଇଛନ୍ତି ଫୋନ କରିବାକୁ, ପୋଲିସ ଆସିବ, ତୁ ପଳେଇ ଯା। ମୋର ଯାହା ଯୋଉଠି।
ତ ପିଇସା ଯାଇଛନ୍ତି ଫୋନ କରିବାକୁ।
ହଁ,
ଯା ଯା ଏଠୁ।
ଏଇନା କଣ ଫୋନ କଲେ ସାଙ୍ଗେ ସାଙ୍ଗେ ପୋଲିସ ଆସିଯିବ? ଟିକେ ଲେଟ୍ ହବ ନା। ଆରି ଭିତରେ ମୋ କାମଟା ଟିକେ ସାରିଦିଏ। ଏ ରେବତୀ ଭାଉଜ,
ଏ ଶଶାଙ୍କ, ମତେ ଫିଟେଇ ଦେ ରେ, ଟିକେ ଫିଟେଇ ଦଉନୁ।
ହଁ, ଏ ବଣ୍ଡ ପେପର ଆଣିଛି। ଏ ଛାଡ଼ି ଆଲୁ ନା କଣ? ବଣ୍ଡ ପେପରଟା ଆଣିଛି ବେ।
ନା, ସେ ବଣ୍ଡ ପେପରରେ ସେ ଦସ୍ତଖତ କରିପାରିବନି।
ହଁ, ଆଉ କଣ କରିବି
ଦଶକତ କରିବନି କହୁଛି, ଭଲ କରିଛି। ଦଶକତ କଲେ।
ଭାଇ? ଚାଲ ଉଠ, ମୋ ଆଗରୁ ଉଠି ଯା, ଆଗରୁ ଉଠି ଯା କହୁଛି।
ଆରେ ଆରେ ଶଶାଙ୍କ, ତୁ ମୋ ପୁଅକୁ ମାରିଦବୁ ନା କଣ?
ହଁ, ଆଉ କଣ ପୂଜା କରିବି?
ନାଇଁ, ମୋ ପୁଅକୁ ଛାଡ଼ିଦେ ରେ, ଛାଡ଼ିଦେ ମୋ ପୁଅକୁ।
ଛାଡ଼ିଦେବି? ଶଳା ଆମକୁ ସମସ୍ତଙ୍କୁ ବୁସାଇ ବସେଇ ଦେଲା ବେ।
ନାଇଁ,
ହଁ, ଛାଡ଼ିଦେବି? ଆବେ ହଟ। ଏ ଅପା, ତୋ ପୁଅକୁ ହଟେଇ ଦେ, ନହେଲେ ଗୋଟିଏ ଗୁଳିରେ ତା ଜୀବନଟାକୁ ମୁଁ ଚୁପୁଡ଼ି ଦେବି।
ନାଇଁ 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 ରେ, ମୋ ପୁଅକୁ ଛାଡ଼ିଦେ ରେ, ମାରେ ନା ରେ, ତୋତେ ଧରମ ସହିବନି।
ଛାଡ଼ିଦେବି? ହେ, ତୋରି ପାଇଁ ସବୁ ହେଇଛି ଆଜି, ସବୁ ତୋରି ପାଇଁ। ଆମେ ବାପ ପୁଅ ଦିଟା ସେ ଚନ୍ଦ୍ର ପଟ୍ଟନାୟକର ସମ୍ପତ୍ତି ପାଇବା ଲୋଭରେ ତୋରି ପାଇଁ ଏସବୁ ହେଇଛି ବେ। 1 2 3 କହିଲା ବେଳକୁ ଯେମିତି ଉଠି ଯାଇଥିବୁ, ନହେଲେ ତ ମୁଁ ବାଧ୍ୟ ହବି ସୁଟ୍ କରିବାକୁ। 1 2।
ନାଇଁ ରେ, ଛାଡ଼ିଦେ ତାକୁ, ଛାଡ଼େ ରେ।
ପୁରା ପାକିଲା।
ଭାଇ, ତୁ ଇଏ କ'ଣ କରିଦେଲୁ?
ଏମିତିଆ ଲୋକକୁ ଏଇଭଳିଆ ଉଚିତ ଶାସ୍ତି ଦେବା ଦରକାର। ଏମାନେ ବଞ୍ଚି ରହିଲେ କିଛି ନା କିଛି କ୍ଷତି କାହାର ବି କରିପାରିବେ। ଆସୁଛି ରେବ।
ଆଉ ମତେ ଥାନାକୁ ନବ କିଏ? ଆରେ କଲେଜ ବେଳକୁ।
ଥାଉ ବୋଉ, ଆପଣ ଥାନାକୁ ଯିବା କିଛି ବି ଦରକାର ନାହିଁ। ଆମେ ସମସ୍ତେ ତମକୁ କ୍ଷମା କରିଦେଲୁ।
ସତ କହୁଛୁ?
ହଁ।
ଆଉ ତାହେଲେ ଫିଟେଇ ଦେଲୁ।
ଆବେ ସେ ଚନ୍ଦ୍ରକାନ୍ତ ପଟ୍ଟନାୟକଟାକୁ ନୂଆ ଜୀବନ ଦେଇଥିବା ମଣିଷଟି ହେଉଛୁ ଶଳା ତୁ। ଆବେ ଶଳା ବାବା ଯେ ଶଳା ସାରଥି ମଲା, ସୁର ମଲା, ଦି ଜଣ ଯାକ ଜେଲକୁ ଗଲେ ବେ। ଶଳା ଶେଷରେ ତୁ ବି ବାହାରିଲୁ। ଶଳା ତମ ବାବାଜୀ ମାନଙ୍କର ଆଉ କିଛି କାମ ନାହିଁ। ଶଳା ମୋ ଶତ୍ରୁଟାକୁ ବଞ୍ଚାଇକି କି ଲାଭ ପାଇଲୁ ବେ? ଆଜି ତୁ ମରିବୁ, ଡେଫିନେଟଲି ଶଳାଟା ତୁ ମରିବୁ ବେ।
ଭାଇ, ଭାଇ, ଏଇଟାକୁ ଜମା ଛାଡ଼ନି। ୟାରି ପାଇଁ ଆଜି ଏତେ ଅଘଟଣ ଘଟିଗଲା।
ଏ ସମୀର, ହେ ଏ ସମୀର, ତୁ ଚନ୍ଦ୍ରର ନାଇଁ ମାମୁର?
ମାମୁଁ, ହଜେଇ ଦବ, ବୁଝାଇ ଦବ।
ଏ ଚନ୍ଦ୍ର ପ୍ରତାପ, ଭଲରେ କହୁଛି, ମତେ ଛାଡ଼ିଦେ। ଏ ଧନ ମାନ
ନ ଚାହିଁଲେ ହଜେଇ ଦବୁ, ବୁଝାଇ ଦବୁ।
ବୁଢ଼ାଟା ଆଣିକିନା ମାରୁଛୁ। ବୁଝେଇ ଦେବି, ନ ବୁଝିଲେ ଶଳା ନିଜେ ହଜିଗଲେ।
ସମୟ ତତେ ଭରସା ନାହିଁ। ହାୟ ରେ ସମୟ ତତେ ଭରସା ନାହିଁ। କାହାକୁ ଦଉଛୁ ଭଣ୍ଡେଇ, କାହାକୁ ଦଉଛୁ କନ୍ଦେଇ, କାହାକୁ ଦଉଛୁ ହସେଇ, କାହାକୁ ଦଉଛୁ ଭସେଇ। ଏ ପାରିକୁ ଦେଖ ସେ ପାରିକୁ ଆସି, କାହା ସୁଖ ପାଇଁ ଗଲା ତା ବରସି। ବିଶ୍ୱାସ ଭରସା କରିବି କାହାକୁ? ସୁଖ କିଣି ଗଲି ଦୁଃଖ ହାଟକୁ, ହାୟ